କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକକରତଲେ ବେଣୁ କରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ସମୁକ୍ତା ବଳି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତପ୍ତ କାଞ୍ଚନ ଗୌରାଙ୍ଗୀ ହେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତା। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟଦାୟିନୀ ଆଦିବ୍ୟାଧି ହରେ ନିତ୍ୟ ତୁଳସୀ ତୋ ନମୋସ୍ତୁତେ। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତಂ ଗୁରୋଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନନ୍ଦ ନନ୍ଦନ ଗିରିଧାରୀ ଗିରିଧାରୀ ନନ୍ଦ ନନ୍ଦନ ଗିରିଧାରୀ ମୁରାରୀ ନନ୍ଦ ନନ୍ଦନ ଗିରିଧାରୀ ମୁରାରୀ ନନ୍ଦ ନନ୍ଦନ ଗିରିଧାରୀ ଗିରିଧାରୀ ନନ୍ଦ ନନ୍ଦନ ଗିରିଧାରୀ। ଭବ ପାପ ପ୍ରଶମନ ଭବ ପାପ ପ୍ରଶମନ ଶ୍ରୀକଞ୍ଜଲୋଚନ ଜଗତ ଜୀବନ ହରି କରୁଣା ନିଧାନ ଭକ୍ତ ଜନ ସୁଖକାରୀ।
ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ, ମଧୁରାଧିପତେ ରଖିଲଂ ମଧୁରଂ, ମଧୁରାଧିପତେ ରଖିଲଂ ମଧୁରଂ। ବେଣୁ ମଧୁର, ରେଣୁ ମଧୁର, ପାଣିର୍ମଧୁର, ପାଦ ମଧୁର, ନୃତ୍ୟ ମଧୁରଂ, ସାକ୍ଷ୍ୟ ମଧୁର। ନୃତ୍ୟ ମଧୁରଂ, ସାକ୍ଷ୍ୟ ମଧୁର, ମଧୁରାଧିପତେ ରଖିଲଂ ମଧୁର, ମଧୁରାଧିପତେ ରଖିଲଂ ମଧୁର, ମଧୁରାଧିପତେ ରଖିଲଂ ମଧୁର। ଲେଖିଲେ, ଯାହାର ଗୀତ ମଧୁର, ଯାହାର ବେଣୁ ମଧୁର, ଯାହାର ପାଦ ମଧୁର, ଯାହାର ହାତ ମଧୁର, ଯାହାର ନାମ ମଧୁର, ଯେ ସମ୍ପୂର୍ଣ୍ଣ ମଧୁରମୟ ଅଟନ୍ତି, ସେଇ ମଧୁରାଧିପତି ଶ୍ରୀକୃଷ୍ଣଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ। ଗୀତ ମଧୁରଂ, ପୀତ ମଧୁର, ଭୁକ୍ତ ମଧୁର, ସୁପ୍ତ ମଧୁର। ରୂପ ମଧୁର, ତିଲକ ମଧୁର, ମଧୁରାଧିପତେ ରଖିଲଂ ମଧୁର, ମଧୁରାଧିପତେ ରଖିଲଂ ମଧୁର, ମଧୁରାଧିପତେ ରଖିଲଂ ମଧୁର, ମଧୁରାଧିପତେ ରଖିଲଂ ମଧୁର। ନିଜେ ଦିନେ କୃଷ୍ଣ ଭଗବାନ କଣ କଲେ ନା, ମଣିମୟ କାନ୍ଥରେ ନିଜ ମୁହଁକୁ ଦେଖୁଛନ୍ତି ଭଗବାନ। ସେଦିନ ନିଜ ମୁହଁକୁ ନିଜେ ଦେଖି ଏତେ ମୋହିତ ହେଇଗଲେ ଭଗବାନ, କଣ କଲେ ନା, ବିସ୍ମୟ ହେଇକରି କଣ କଲେ ନା, ନିଜେ ବେହୋସ ହେଇ ପଡ଼ିଲେ। ଯଶୋଦା ମା ଆସି ପଚାରିଲେ, କାହ୍ନା, କଣ ହେଲା, କଣ ହେଲା, କଣ ହେଲା? କିନ୍ତୁ ଭିତରେ ନିଜ ପ୍ରତିବିମ୍ବକୁ ଦେଖି ନିଜେ ଭଗବାନ ମୋହିତ ହେଇ ନିଜେ ମୂର୍ଚ୍ଛା ଚାଲିଗଲେ, କାରଣ ସେ ଅତ୍ୟନ୍ତ ମଧୁର ଅଟନ୍ତି ତାଙ୍କ ରୂପ। ବୋଲ ମଧୁରାଧିପତି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି। କରଣ ମଧୁର, ତରଣ ମଧୁର, ହରଣ ମଧୁର, ସ୍ମରଣ ମଧୁର, ବବିତ ମଧୁର, ଶମିତ ମଧୁର, ମଧୁରାଧିପତେ ରଖିଳ ମଧୁର, ମଧୁର କମଲ ମଧୁର ମଧୁରାଧିପତେ ରଖିଲ ମଧୁର ମଧୁରାଧିପତେ ରଖିଲ ମଧୁର ମଧୁରାଧିପତେ। ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରା ଭୁକ୍ତ ମଧୁରା ତୁଷ୍ଟ ମଧୁରା ଶ୍ଲିଷ୍ଟ ମଧୁରା ମଧୁରାଧିପତେ ରଖିଲ ମଧୁର ଗୋପା ମଧୁରା ଗାବ ମଧୁରା ଯଷ୍ଟି ମଧୁରା ସୃଷ୍ଟି ମଧୁରା ଦଳିତଂ ମଧୁରା ଫଲିତଂ ମଧୁରା ଦଳିତଂ ମଧୁରା ଫଲିତଂ ମଧୁରା ମଧୁରାଧିପତେ ରଖିଲ ମଧୁରା। ମଧୁରାଧିପତେ ରଖିଲଂ ମଧୁରା ମଧୁରାଧିପତେ ରଖିଲଂ ମଧୁରା ମଧୁରାଧିପତେ ରଖିଲଂ ମଧୁରା ମଧୁରାଧିପତେ ରଖିଲଂ ମଧୁରା। ବୋଲାନ୍ତେ କବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜି ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଅବସରରେ ଆପଣମାନଙ୍କର ଉପସ୍ଥିତି ଏବଂ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ପୃଥିବୀର କୋଣାନୁକୋଣର ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ ଶୁଣ, କହିଲେ ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା। ଯେଉଁମାନେ ଗୀତା ପଢ଼ନ୍ତି, ପରମାତ୍ମାଙ୍କର ଦିବ୍ୟବାଣୀକୁ ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରନ୍ତି। କହିଲେ ହେ ଅର୍ଜୁନ, ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା, ତାର ଅର୍ଥ ଯେଉଁମାନେ ଦିବ୍ୟ ଭାବ, ଉର୍ଦ୍ଧ୍ୱ ଭାବ ଅର୍ଥ ନିକୃଷ୍ଟ ଚେତନା ଯେଉଁମାନଙ୍କର ନାହିଁ, ସଦାସର୍ବଦା ଯେଉଁମାନେ ପରମାତ୍ମାଙ୍କ ଚିନ୍ତନରେ ରୁହନ୍ତି, ଆଉ ଯେ ନିଜର କଲ୍ୟାଣ ସହିତ ଜଗତର କଲ୍ୟାଣ କରିବା ଯେଉଁମାନଙ୍କର ବାଞ୍ଛା ଥାଏ, ସେମାନେ ହେଲେ ସତ୍ୱଗୁଣୀ। ସେମାନେ କେବେ ନିକୃଷ୍ଟ ବସ୍ତୁରେ ମନ ବଳାନ୍ତିନି। ତାଙ୍କ ପାଖରେ ସବୁ ନିକୃଷ୍ଟ ବସ୍ତୁ ପଡ଼ିଥିଲେ ବି ମଧ୍ୟ ମନ ତାଙ୍କର ଭଗବାନଙ୍କ ପାଦପଦ୍ମରେ ଭ୍ରମଣ କରୁଥାଏ। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଯେଉଁମାନେ ନିକୃଷ୍ଟ ମଣିଷ ଭଗବାନଙ୍କର ଏ ପରମ ପ୍ରେମମୟ ସୃଷ୍ଟି ଜଗତରେ ଥାଇକି ମଧ୍ୟ ଅତି ନୀଚ ନୀଚ କଥାରେ ମନ ରଖି ନୀଚତ୍ୱ ପ୍ରାପ୍ତି ହେଇଯାଆନ୍ତି। ବେଦାନ୍ତ ଉଦାହରଣ ଦିଅନ୍ତି ଦୁଇ ପ୍ରକାର ମାଛି।
ଗୋଟିଏ ପ୍ରକାର ଗନ୍ଧାମାଛି ଆଉ ଗୋଟିଏ ମହୁମାଛି। ଉଭୟଙ୍କୁ ଛାଡ଼ିଦେଲେ ମହୁମାଛି କେବଳ ମହୁର ଅନ୍ୱେଷଣରେ ଯିବ। ଗନ୍ଧାମାଛି ଯୋଉଠି ପଚା ସଢ଼ା ନିକୃଷ୍ଟ ବସ୍ତୁ, ତାରି ଭିତରେ ହିଁ ମନୋନିବେଶ କରିବ। ଉଭୟଙ୍କୁ ଜୀବନ ଦେଇଛି ଭଗବାନ, ଉଭୟଙ୍କୁ ସମାନ ଶରୀର ଦେଇଛି, କିନ୍ତୁ ମନୋଭାବ ଉଭୟଙ୍କର ଭିନ୍ନ ଅଟନ୍ତି। କାରଣ ପରମାତ୍ମା ସମସ୍ତଙ୍କୁ ଦୁଇଟି ମାର୍ଗ ଦେଇଛନ୍ତି, ଭଲ ଆଉ ମନ୍ଦ। ପରମାତ୍ମା ଗଢ଼ିଛନ୍ତି ସମସ୍ତଙ୍କୁ ସମାନ, କିନ୍ତୁ ଆପଣଙ୍କୁ ଯିବା ପାଇଁ ଦୁଇଟି ମାର୍ଗ ସବୁବେଳେ ଦେଇଛନ୍ତି। ଆପଣ ଯେଉଁ ମାର୍ଗରେ ଆପଣଙ୍କ ଇଚ୍ଛା, ସେଇ ମାର୍ଗରେ ଆପଣ ଯାଇପାରନ୍ତି। ଏବଂ ପରମାତ୍ମା କହିଛନ୍ତି ମଧ୍ୟ ଯିବାର ଫଳ କ'ଣ ଅଟେ କହିଦେଇଛନ୍ତି, ପୂର୍ବରୁ ଆମକୁ କହିଦେଇଥିଲେ। କହିଲେ ବାବୁରେ, ଏଇ କର୍ମ କଲେ ଏୟା ହବ, ଏଇ କର୍ମ କଲେ ଏୟା ହବ, ତୋ ମନ ଇଚ୍ଛା ଯାହା କର୍ମ କରିଦିଅ, ତୁ ଯାହା କରିବୁ ତୋ ଇଚ୍ଛାରେ। କିନ୍ତୁ ବଡ଼ ଆଚମ୍ବିତ କଥା, ମଣିଷ କର୍ମ କରିବାରେ ସ୍ୱାଧୀନତା ଭଗବାନ ମଣିଷକୁ ଦେଇଛନ୍ତି, କିନ୍ତୁ କର୍ମ ଫଳ ଭୋଗିବାରେ ସ୍ୱାଧୀନତା ଦେଇନାହାନ୍ତି। ଯଦି କର୍ମର ଫଳ ଖରାପ ଆପଣଙ୍କ ପାଖରେ ଆସିଛି, ଆପଣ ଯେତେ ମନା କଲେ ବି, ଯୁଆଡ଼େ ଯାଇ ଗଲେ ବି, ଯେମିତି ଯୋଉ ଜାଗାରେ ରହିଲେ ବି, ଆପଣ କର୍ମ ଫଳରୁ ତ୍ରାହି ପାଇପାରିବେ ନାହିଁ। କେମିତି ନା ବତ୍ସା ଗଚ୍ଛତି ମାତରଃ, ଯେପରି ବାଛୁରୀକି ଛାଡ଼ିଦେଲେ, ହଜାରେ ଗାଈ ଥିବେ, ହଜାରେ ଗାଈ ଥିବେ, ବାଛୁରୀକି ଆପଣ ଛାଡ଼ି ଦିଅନ୍ତୁ, ବାଛୁରୀ ତା ନିଜ ମା ପାଖକୁ ଯିବ। ଆପଣ ଯେଉଁ କର୍ମ ଯେତେବେଳେ ଯେମିତି କରିଛନ୍ତି, ସେ କର୍ମର ଫଳ ଆପଣ ଯେଉଁ ଶରୀରରେ ଥାନ୍ତୁ, ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମୁନି, ସନ୍ଥ, ମହାତ୍ମା, ପରମାତ୍ମା ଯାହା ହୁଅନ୍ତୁ, କିନ୍ତୁ କର୍ମର ଫଳ ଆପଣଙ୍କ ନିକଟକୁ ନିଶ୍ଚିନ୍ତ ଯିବ। ତେଣୁ ଭଗବାନ ଅର୍ଜୁନକୁ କହିଲେ ଉର୍ଦ୍ଧ୍ୱମ ଗଚ୍ଛତି ସତୋସ୍ତା, ଯେଉଁମାନେ ଉର୍ଦ୍ଧ୍ୱ ଭାବନା, ଯେଉଁମାନଙ୍କର ଉନ୍ନତ ଭାବନା, ସେମାନେ ସବୁବେଳେ ଆନନ୍ଦରେ ବିହରଣ କରୁଥାନ୍ତି। କାହିଁକି ନା ମନ ତାଙ୍କର ଏକ ଅନିର୍ବଚନୀୟ ଜଗତରେ ଥାଏ। ନାରଦ କହିଛନ୍ତି ଭକ୍ତି କ'ଣ ନା ଅନିର୍ବଚନୀୟମ ପ୍ରେମ ସ୍ୱରୂପ, କିଛି ଭାଷାରେ କହିହବ ନାହିଁ। ଭକ୍ତିକୁ ଭାଷାରେ ବର୍ଣ୍ଣନା କରିହେବନି, ଭଗବତ ପ୍ରେମକୁ ଭାଷାରେ ବର୍ଣ୍ଣନା କରିହେବନି, କାରଣ ବଚନ ଏତେ ତାକତ ନାହିଁ ଯେ ଭକ୍ତିକି ଆଉ ଭାବକୁ ଭଗବାନଙ୍କୁ ବର୍ଣ୍ଣନା କରିବ। ନା କିପରି ଭାବରେ ଭକ୍ତ ଭଗବାନଙ୍କ ଠାରୁ ଦୂରେଇ ଯାଉଛି ଶୁଣନ୍ତୁ। କହିଲେ ଉର୍ଦ୍ଧ୍ୱମ ଗଚ୍ଛତି ସତ୍ୱସ୍ଥା, ଶରୀର କଥା କହିବେନି, ମୋ ଦେହ ଖରାପ, ମୋ ପରିବାର ଖରାପ, କାରଣ ଆପଣ ଭକ୍ତ। କହିଛନ୍ତି ଅନିର୍ବଚନୀୟମ ପ୍ରେମ ସ୍ୱରୂପ, ଭାବକୁ କହିପାରିବେନି। ଭାବ ଏମିତି, ଭକ୍ତର ଯୋଉ ଅବସ୍ଥାରେ ଥିଲେ ବି ଭକ୍ତ ଭଗବାନଙ୍କୁ ଛାଡ଼ି ପାରିବ ନାହିଁ। ଦ୍ୱିବିଧଂ ନିଷ୍ଠା, ଭଗବାନ କହିଛନ୍ତି ଦୁଇଟି ନିଷ୍ଠା। ଗୋଟିଏ ନିଷ୍ଠା ହେଲା ଚାତକ ନିଷ୍ଠା, ଗୋଟିଏ ହେଲା ମତ୍ସ୍ୟ ନିଷ୍ଠା। ଚାତକ କ'ଣ କରେ ନା କେବଳ ବର୍ଷା ପ୍ରାରମ୍ଭରେ ଦୁଇ ବୁନ୍ଦା ଜଳ ବ୍ୟତୀତ ଆଉ କିଛି ପିଇବ ନାହିଁ। ଭକ୍ତ ସେଇଭଳି ତାର ଯୋଉ ଅବସ୍ଥାରେ ଥାଉ, ଯେମିତି ରୋଗ ଶୋକ ଦୁଃଖରେ ଥାଉ, ଭଗବାନଙ୍କ ପ୍ରିୟ ନାମ ବ୍ୟତୀତ ଆଉ କିଛି ଗ୍ରହଣ କରିବ ନା। ଆଉ ଗୋଟେ ହେଲା ମାଛର ନିଷ୍ଠା। ମାଛକୁ ସୁନା ପଞ୍ଜୁରୀରେ ରଖ, ଘର ଭିତରେ ରଖ, ଏସି ଘରରେ ରଖ, ତାକୁ ଯଦି ଆପଣ ଜଳ ଠାରୁ ଅଲଗା କରିଦେବେ, ସେ କେବେ ବଞ୍ଚି ପାରିବ ନାହିଁ। ଭକ୍ତର ଏଇ ଦୁଇଟି ନିଷ୍ଠା ରହିବା ଦରକାର। ଦୁନିଆରେ ସବୁ ତାଠାରୁ ଛଡ଼େଇ ନେଇଯାଆନ୍ତୁ, ତାକୁ ଯେତେ ଆପଣ ଯାହା କୁହନ୍ତୁ, କିନ୍ତୁ ଯଦି ଭଗବାନଙ୍କ ଠାରୁ ଛଡ଼େଇ ନେଇଗଲେ ସେ ବଞ୍ଚିବ ନାହିଁ। ହେଲା, ଭଗବାନ କହିଛନ୍ତି ମୋ ମହିମାକୁ ମୁଁ କେହି ମୁହଁରେ କହିପାରିବେନି, କିନ୍ତୁ ମୁଁ ଯାହାକୁ କୃପା କରେ ସେ ମୋ କଥାକୁ କହେ। କହିଲେ ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, ଗୋବିନ୍ଦ ଗୋବିନ୍ଦ ଗୋ। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, ଗୋବିନ୍ଦ ଗୋବିନ୍ଦ ଗୋ। ତାହେଲେ ତୋ କଥାକୁ କହିବା ପାଇଁ କିଏ ନର ଶରୀର ଧାରଣ କରିଛି? ତାହେଲେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଭଗବାନଙ୍କ କଥା କୁହନ୍ତି ସେମାନେ ମଣିଷ ନୁହନ୍ତି। ସେମାନେ କିଏ? ଭଗବାନ କହୁଛନ୍ତି ଯେ ମୋତେ ସ୍ମରଣ କରେ ମୋତେ ପାଏ।
ସେ ମୋ ଭଳିଆ ହେଇଯାଇଥାଏ, ସେ ମୋ ଭଳିଆ ହେଇଯାଇଥାଏ। ସେ ଭକ୍ତ ନୁହଁ, ମଣିଷ ନୁହେଁ। ଭକ୍ତକୁ ଆପଣ ମଣିଷ ବୋଲି ଭାବିବେନି। କାହିଁକି ଭାବିବେନି ନା ଭଗବାନ ସ୍ୱରୂପ ହେଇଯାଏ। ଭଗବାନ କହିଛନ୍ତି, ଭୂତାନି ଯାନ୍ତି ଭୂତେଜ୍ୟୋ ଯାନ୍ତି ମାମ ଯାଜିନୋ ମାମ। କହିଲେ ଯୋଉମାନେ ଭୂତକୁ ପୂଜା କରନ୍ତି, ଦୁଆର ମୁହଁରେ ଶିଶିରେ ନାଲି ପାଣି ପୁରେଇ ଟଙ୍ଗାନ୍ତି, କାହାକୁ ମୁଣ୍ଡିଆ ମାରନ୍ତି, ଏଠିକି ଯାଆନ୍ତି ସେଠିକି ଯାଆନ୍ତି, ପଇସା ହବ ବୋଲି କୋଉଠି ଜିରାକୁ ଟଙ୍ଗେଇଲେଣି, ହଁ, ସେମାନେ କାହାକୁ ପାଇବେ ନା ଭୂତମାନଙ୍କୁ ପାଇବେ। କାହିଁକିନା ଭଗବାନ କହିଛନ୍ତି, ଧନ ଅର୍ଜନେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ଆଜିର ଜଗତରେ ସମସ୍ତେ ଭୂତ ପ୍ରେତ ଦୀକ୍ଷା କରୁଛନ୍ତି, ଜଗନ୍ନାଥ ଦୀକ୍ଷା ବାଲା କେହି ନାହାନ୍ତି। କେହି କେହି କହିଲେଣି ହନୁମାନ ରାସ ଶୁଣନ୍ତି ନାହିଁ। ଆରେ ହନୁମାନ ରାସ ଶୁଣନ୍ତିନି? ସଙ୍ଗୀତର ପ୍ରକୃଷ୍ଟ ଉପାସକ ହଉଛନ୍ତି ହନୁମାନ। ହଁ, ପ୍ରକୃଷ୍ଟ ସଙ୍ଗୀତର ଉପାସକ ସେ ନିଶ୍ଚିନ୍ତ। କାହିଁକି ନା ଭଗବାନଙ୍କ ରାସ କଣ ଜାଣିଛନ୍ତି ଆପଣ? ତାହା ଏ ଦୈବୀ ଜଗତ, ଏ ମାନବ ଜଗତର ଲୀଳା ନୁହେଁ। ଭଗବାନ ଗୀତାରେ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। କହିଲେ ବାବୁରେ, ମୋ ଜନ୍ମ ବି ଦିବ୍ୟ, ମୋ କର୍ମ ବି ଦିବ୍ୟ। ତୁମ ଏ ସାଧାରଣ ନରଲୀଳା ନୁହେଁ, ଏ ଭାଣ୍ଡୁରା ନାଚ ନୁହେଁ ଯେ ହନୁମାନ ଶୁଣିବେନି। ଯୋଉଠି ଶୁକଦେବ ଭଳିଆ ପରମହଂସ ଯିଏ ସେ ହଁ ଅରୂପାନନ୍ଦର ଉପାସକ ରାଧା ଭାବ ଶୁଣି ବାରମ୍ବାର ବେହୋସ ହେଇଯାଇଛନ୍ତି। ଦେଖନ୍ତୁ କେତେ ଲୋକ ଶୁକଦେବ ଭଳି ବ୍ରହ୍ମଚାରୀ ହଁ ସ୍ୱୟଂ ରାଧା ଭାବ ଶୁଣି ବେହୋସ ହେଇଗଲେ। ଚିନ୍ତା କରନ୍ତୁ ଭଗବାନଙ୍କ କଥା କେତେ ଦିବ୍ୟ। କହିଲେ ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। ତାହେଲେ ଆପଣ କୁହନ୍ତୁ, ଗୀତାର ଶ୍ଲୋକ କହିଲା ଭୂତାନି ଯାନ୍ତି ଭୂତେଜ୍ୟ ଯାନ୍ତି ମାମ ଯାଜିନୋପି ମାମ। ଭୂତମାନଙ୍କୁ ଯେ ପୂଜା କରେ ଭୂତକୁ ପାଏ, ପିତୃ ଲୋକଙ୍କୁ ଯେ ପୂଜା କରେ ପିତୃ ଲୋକଙ୍କୁ ପାଏ, ମଣିଷକୁ ଯେ ପୂଜା କରେ ମଣିଷକୁ ପାଏ, ବ୍ରହ୍ମାକୁ ଯେ ପୂଜା କରେ ବ୍ରହ୍ମାକୁ ପାଇବ, ଶିବକୁ ଯେ ପୂଜା କରିବ ଶିବକୁ ପାଇବ, ଗୁଣି ଟୁଣିକି ଯେ ପୂଜା କରିବ ଗୁଣି ଟୁଣି ପ୍ରେତ ହେଇକିରି ବୁଲିବ, ଆଉ ଯେ ମୋତେ ପୂଜା କରିବ ସେ ମୋତେ ହିଁ ପାଇବ। ଯାଆନ୍ତି ମାମ ଯାଜିନୋପି ମାମ, ମୋତେ ହିଁ ପୂଜା କର ଅର୍ଜୁନ। ହଁ, ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ କିଛି କିଛି ଯାଗଯଜ୍ଞ କରିବାର ଆବଶ୍ୟକତା ନାହିଁ, ପ୍ରାୟଶ୍ଚିତ କରିବାର ଆବଶ୍ୟକତା ନାହିଁ। ମାମ ଏକମ, କେବଳ ଏକମାତ୍ର ମୋ ଶରଣକୁ ଆସିଯା, ଆଉ କିଛି କରିବା ପାଇଁ ପଡ଼ିବନି। ଶରଣକୁ ଆସିଯିବା ଅର୍ଥ କ'ଣ ନା ମୁଁ ଯାହା କହୁଛି, ମୁଁ ଯାହା କରୁଛି, ଯେମିତି କହିଛି ତାକୁ ପାଳନ କରିବାର ଅର୍ଥ ହିଁ ମୋ ଶରଣକୁ ଆସିଯିବା। ଜଣେ ବ୍ୟକ୍ତି ଯାଇ ଗୁରୁଦେବକୁ କହିଲା, ଗୁରୁଦେବ ମୋତେ ଆପଣ ପୁଣ୍ୟାତ୍ମା କରିଦିଅନ୍ତୁ, ସାଧୁ କରିଦିଅନ୍ତୁ, ମହାତ୍ମା କରିଦିଅନ୍ତୁ, ଦୀକ୍ଷା ଦିଅନ୍ତୁ। ଗୁରୁଦେବ କହିଲେ ଠିକ ଅଛି ବାପା ରହ। କିଛି ଦୀକ୍ଷା ଶିକ୍ଷା ଦେଲେନି, କିଛି କଲେନି, କହିଲେ ଆଶ୍ରମରେ ଖାଲି ଥା। ପିଲାଟି ଆଶ୍ରମରେ ରହିଲା। ହଁ, ଅବ୍ୟବସ୍ଥିତ ଜୀବନ ବିତଉଥିଲା ଘର ଭିତରେ, କେତେବେଳେ ଉଠେ କେତେବେଳେ ଶୁଏ, କାହାକୁ କେଉଁ ଭାଷା କହେ, କେମିତି ଚଳେ, ଯେଉଁ ଭଳିଆ ଖରାପ ପ୍ରବୃତ୍ତି ଥିଲା। ଆଶ୍ରମରେ ରହିବା ଫଳରେ ଧୀରେ ଧୀରେ ଦେଖିଲା ବ୍ୟବହାର କେମିତି କାହା ସହିତ ହୁଏ, ଭଗବାନ କେମିତି ପ୍ରଣାମ କରାଯାଏ, ବିନା କାମ କରି ଖାଇବାଟା ବଡ଼ ପାପ, ହଁ, ସଜ୍ଜନମାନଙ୍କ ସେବା କିପରି କରାଯାଏ, ହଁ, ସନ୍ଥମାନେ କିପରି ଉଚ୍ଚାରଣ କରୁଛନ୍ତି, ଆଚରଣ କରୁଛନ୍ତି, ସବୁ ଦେଖିଲା। ଦିନେ ସକାଳୁ କାର୍ତ୍ତିକ ମାସ ରାତିରୁ ଦେଖିଲା 12ଟା ପର୍ଯ୍ୟନ୍ତ ଶୋଇ ଉଠିଲା, ଲଜ୍ଜା ଲାଗିଲା, ଚିନ୍ତା କଲା କାହିଁକି ଆଉ ରାତିରେ ଏଠି ଆଶ୍ରମରେ ରହିଲି, ଆଉ କାହିଁକି 12ଟା ବେଳେ ଉଠିବି, ଟିକେ ଆଜି ଶୀତ କରୁ ମଧ୍ୟ 4ଟା ବେଳେ ଉଠି ଟିକେ ଗାଧେଇ ପଡ଼ିବି। ଦେଖନ୍ତୁ, ଆମେ ସମସ୍ତେ ପୁଣ୍ୟବାନ ହେବା ପାଇଁ ଚେଷ୍ଟା କରୁଛେ, ମନ୍ଦିରକୁ ଯାଉଛେ ଆମେ ପୁଣ୍ୟବାନ ହେବା ପାଇଁ, କିନ୍ତୁ ପାପ ସହିତ ସମ୍ପର୍କ ତ୍ୟାଗ କରୁନାହୁଁ। ଫଳତଃ କ'ଣ ହେଉଛି? ପୁଣ୍ୟ ହେଇପାରୁନି, ପାପରେ ଆମେ ଧୀରେ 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 ଲିପ୍ତ ହେଇକି ଯାଉଛୁ। ଭଗବାନ କହୁଛନ୍ତି ପୁଣ୍ୟ ନ କର, କିନ୍ତୁ ପାପ ସହିତ ସମ୍ପର୍କ ଛାଡ଼ିଦେଲେ ତମେ ଆପେ ଆପେ ପୁଣ୍ୟବାନ ହେଇଯିବ। ସମସ୍ତେ ଚେଷ୍ଟା କରୁଛନ୍ତି ପୁଣ୍ୟବାନ ହେଇଯିବା, ଭଗବତ କଥା ଶିଖିବା, ସବୁ କରିବା। ଭଗବାନ କହୁଛନ୍ତି ତ ଯୋଉ ପର୍ଯ୍ୟନ୍ତ ନିଆଁ ଜଳୁଛି ସେ ପର୍ଯ୍ୟନ୍ତ ପାଣି ତ ଫୁଟିବାକୁ ଲାଗିବ। ଶୀତଳ ଜଳ କେମିତି ମିଳିବ? ଶୀତଳ ଜଳ ପାଇବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ କାଢ଼ି ଦିଅ ଚୁଲିରୁ, ପାଣି ଧୀରେ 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 ଆପେ ଶୀତଳ ହେଇଯିବ। ପୁଣ୍ୟବାନ ହବା ପାଇଁ ଇଚ୍ଛା ଅଛି, ପୁଣ୍ୟ କର୍ମ କର। ପାପ ସହିତ ସଂଲଗ୍ନ ରହିବାରୁ ପୁଣ୍ୟ ହେଇପାରୁନାହିଁ। ଆମମାନେ ମନ୍ଦିରକୁ ଆସୁଛେ, ମଠକୁ ଆସୁଛେ, ଭଗବାନ ନିକଟକୁ ଆସୁଛେ, ଶାନ୍ତି ଲାଗୁଛି 2 ଘଣ୍ଟା, ପୁନଶ୍ଚ ପୁଣି ପାପରେ ସଂଲଗ୍ନ ହେଲା ପରେ ମଣିଷ ଦୁଃଖ ଯୋଉ ଦୁଃଖ ଯେମିତି ଆଗରୁ ଥିଲା ସେଇଭଳିଆ ହେଇଯାଉଛି। ତେଣୁ ଭଗବାନ କହୁଛନ୍ତି, ସମ୍ପୂର୍ଣ୍ଣ ପୁଣ୍ୟବାନ ହବା ଅପେକ୍ଷା ପ୍ରଥମେ ପାପ ସହିତ ସମ୍ପର୍କ ତ୍ୟାଗ କର। ବୋଲାନ୍ଦେ କବାର। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ପ୍ରକାର ପାପରୁ, କେତେ ପାପ କରିଛୁ, ମନ ଦୁଃଖ କାହିଁକି କରୁଛୁ? ଭଗବାନ କହୁଛନ୍ତି, ଯେତେ ପାପ କରିଛୁ କରିଥା, କିଛି ଅସୁବିଧା ନାହିଁ। ଯେତେ ଯାହା କରିଛୁ ସବୁ ଆଜି ମାପ ହେଇଯିବ। ତୁ ସମ୍ପୂର୍ଣ୍ଣ ସର୍ବତ୍ୱ ଭାବରେ ମୋ ଶରଣ ଚାଲିଆ, କେବଳ ଶରଣକୁ। କଣ କହିଲେ? ପୁନଶ୍ଚ ପୁଣି ଭଗବାନ କହୁଛନ୍ତି, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। କେବଳ ଦୁଃଖ ପଡ଼ିଲା ବେଳକୁ ମନ୍ଦିର ଆସି ନଡ଼ିଆ ବାଡ଼ଉଛୁ, ସୁଖ ପଡ଼ିଲା ବେଳକୁ ଆଉ ଭଗବାନ ସ୍ମରଣରେ ରହୁନାହାନ୍ତି। ମନ୍ଦିରକୁ ସତ୍ସଙ୍ଗ ଶୁଣିଲା ବେଳେ କେବଳ ଭଲ କର୍ମ କରୁଛ, ସତ୍ସଙ୍ଗରୁ ଉଠିଗଲା ପରେ ଯାହାକୁ ନାହିଁ ଯାହା ଯେମିତି କରୁଛ। ଚିନ୍ତା କରୁଛି, ଏ ଭାବରେ ସର୍ବଭାବ ନୁହଁ। ଭଗବାନ କହିଲେ, ତ୍ୱମେବ ଶରଣମ ଗଚ୍ଛ ସର୍ବ ଭାବେନ ଭାରତ। ସର୍ବତୋ ଭାବରେ, ଏପରିକି ପ୍ରସବ, ପତ୍ନୀ, ପୁତ୍ର, ସ୍ୱାମୀ, ଘର, ମୃତ୍ୟୁ, ରୋଗ, ସବୁ ବେଳରେ ତୁମେ ମୋ ଶରଣ ଯାଅ। ତୁମେ ଯଦି କହିବ ମୋ ରୋଗ ହେଇଛି, ମୁଁ ଭଗବାନଙ୍କୁ ପାଇପାରିବିନି, ଦେହ କଷ୍ଟ ହେଉଛି, ତାହେଲେ ତୁମେ ସର୍ବତ ଭାବରେ ଭଗବାନଙ୍କ ଶରଣ ଯାଇପାରିଲ ନାହିଁ। ତମେ ରୋଗର ଶରଣରେ ଚାଲିଗଲ, ତେଣୁ ଭଗବାନ ତୁମକୁ ଶରଣରେ ନେବେନି। କହିଲେ, ତ୍ୱମେବ ଶରଣମ ଗଚ୍ଛ ସର୍ବ ଭାବେନ ଭାରତ। ଯେକୌଣସି ପରିସ୍ଥିତିରେ, ଯୋଉଠି, ଯେତେବେଳେ, ଯେମିତି, ଯୋଉ ପ୍ରକାରେ ଥାଅ, ଭଗବାନଙ୍କ ଶରଣରେ ହିଁ ଥାଅ। ଭକ୍ତ କଣ କହୁଛି? କହିଲେ, ସ୍ୱର୍ଗେ ବା ନରକେ ନିଅ, ପାଖେ ପାଖେ ରହିଥାଅ। ସ୍ୱର୍ଗେ ବା ସ୍ୱର୍ଗେ ବା ନରକେ ନିଅ, ପାଖେ ପାଖେ ରହିଥାଅ। ଦୁଃଖ ବା ସୁଖ ଦିଅ, ପାଖେ ପାଖେ ରହିଥାଅ। ପାଖେ ପାଖେ ରହିଥାଅ, ପାଖେ ପାଖେ ରହିଥାଅ। ଦୁଃଖ ବା ସୁଖ ଦିଅ, ପାଖେ ପାଖେ ରହିଥାଅ। ସ୍ୱର୍ଗେ ବା ନରକେ ନିଅ, ସ୍ୱର୍ଗେ ବା ନରକେ ନିଅ, ପାଖେ ପାଖେ ରହିଥାଅ। ସ୍ୱର୍ଗେ ବା ପାଖେ ପାଖେ, ପାପ ବା ପୁଣ୍ୟ ଦିଅ, ପାଖେ ପାଖେ ରହିଥାଅ। ପାଖେ ପାଖେ ରହିଥାଅ, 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 ପାଖେ ପାଖେ ରହିଥାଅ। ବୋଲାନ୍ତେ କବାର ହରି ବୋଲ। ବ୍ୟତିକ୍ରମ ହଉଛି ଏତିକି, ଆମେ ଯେତେବେଳେ ପୂଜା ଅର୍ଚ୍ଚନା ଭଗବାନଙ୍କୁ କରୁଛେ, ହୋମ ଜପ ହୋମ ଯଜ୍ଞ ପୂଜା ଅର୍ଚ୍ଚନା କରୁଛେ, ଗୋଟେ ଛୋଟିଆ କୃତ୍ରିମ ଆଶାଟିଏ ରହିଯାଉଛି, ଯାହାକି ଆମକୁ ଭଗବାନଙ୍କ ଠାରୁ ଦୂରେଇ ଦଉଛି। ସ୍ୱର୍ଗେ ବା ନରକେ ନିଅ, ଗୀତା କହୁଛି, ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳଂ ପୁଣ୍ୟକ୍ଷୟ ମର୍ତ୍ତ୍ୟ ଲୋକେ ବିଶନ୍ତି। କାହିଁକି ଯଜ୍ଞ କରି ସ୍ୱର୍ଗର ବାଞ୍ଛା କରୁଛୁ ମଣିଷ? କାହିଁକି ଚିନ୍ତା କରୁଛୁ ମୁଁ ଏ ପୂଜା କଲା ପରେ ଭଲ ହେଇଯିବି, ମୋ ଘର ଭଲ ହେଇଯିବ, ମୁଁ ଭଲ ହେଇଯିବି? ନା, ଏହା କଦାପି ଭଲ ହେବ ନାହିଁ। ଭଗବାନ ନିଜେ କହୁଛନ୍ତି, ଭଲ ହେବ କିପରି ନା କର୍ମର ଫଳ ଭୋଗ ସରିଲା ପରେ ତାହା ନିଷ୍କ୍ରାନ୍ତ ହେବ। ଯେଉଁ ପର୍ଯ୍ୟନ୍ତ ମଣିଷ କର୍ମର ଫଳ ଭୋଗି ନାହିଁ, ତା ଦେହରୁ ସେ ଉଦ୍ଧାର ପାଇପାରିବ ନାହିଁ। ଇଏ ହେଉଛି କର୍ମର ସିଦ୍ଧାନ୍ତ। କେବଳ ଏତିକି ମାତ୍ର, ଆପଣ ପୂଜା କଲା ପରେ କ'ଣ ହେବ ନା, ପୂଜା କଲା ପରେ ଆପଣଙ୍କ ମନ ସତ୍ୱଭାବ ଧାରଣ କରିବ। ସତ୍ୱଭାବ ଧାରଣ କଲେ ବିପଦକୁ ସହିବାର ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ହେବ। ବିପଦ ଆପଣଙ୍କ ସାଙ୍ଗରେ ଲଢ଼ି ହାରି ଚାଲିଯିବ, କିନ୍ତୁ ଲଢ଼ିବା ପାଇଁ ତୁମକୁ ପଡ଼ିବ। ବିନା ଲଢ଼ିବାରେ କେବେ ଯୁଦ୍ଧ ପରିସମାପ୍ତି ହେଇନାହିଁ। ଅର୍ଜୁନକୁ ଭଗବାନ ବାର ବାର ଶିଖେଇଛନ୍ତି, କହିଲେ ହେ ଅର୍ଜୁନ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ, ଯଦି ମରିଯାଉ ସ୍ୱର୍ଗ ଲାଭ ହବ, ଯଦି ଜିତି ଯାଉ ତାହେଲେ ଅଖଣ୍ଡ ମଣ୍ଡଳ ପୃଥିବୀକି ଭୋଗ କରିବୁ। ତୋତେ ଯୁଦ୍ଧ କରିବା ପାଇଁ ପଡ଼ିବ। ତୁମେ ମାନେ କର୍ମ ନ କରି କେମିତି ଭଗବାନଙ୍କୁ ପାଇବ? ତୁମେ ମାନେ କେମିତି ଭାବୁଛ ଆଜି ମୁଁ ପୂଜା କରିଦେଲା ପରେ ମୋର ଆଉ ଅସୁବିଧା ହବନି ବୋଲି? ଅସୁବିଧା ଆସିବ। ଭଗବାନ କହୁଛନ୍ତି ବାର ବାର ଆସିବାକୁ ନିମନ୍ତ୍ରଣ କର ଅସୁବିଧାକୁ, କାରଣ ଅସୁବିଧା ହିଁ ପାପ କର୍ମର ଫଳ। ତୁମେ ମଣିଷ ଶରୀରରେ ଥାଇ ସେଗୁଡ଼ିକୁ ଏଇଠି ପରିସମାପ୍ତି କରିଦେଇକିରି ଯାଅ, ନହେଲେ ଆଉ ଥରେ ତୁମକୁ ଦୁବାରା ଏ ଜଗତକୁ ଆସିବା ପାଇଁ। ତୁମେ କ'ଣ ଚାହଁ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପୁଣି ବାର ବାର ଏଇଠି ନାନାବିଧ ନୀଚ ଯୋନିରେ ଜନ୍ମ ହେବା ପାଇଁ। ତାହେଲେ ଯଦି ତୁମେ ଭଗବାନଙ୍କୁ ଭଲ ପାଉଥାଅ, ଅସୁବିଧାକୁ ନିମନ୍ତ୍ରଣ କର। ଯାହା ଯାହା ପାପ ଅଛି, ହେ ପରମାତ୍ମା, ଦୁଃଖ ଦେଇକି ସବୁ ବିନାଶ କରିଦିଅ। ମୁଁ ଏ କଥା କହୁନି, ଶ୍ରୀମଦ ଭାଗବତରେ କୁନ୍ତି ମହାରାଣୀ କହିଥିଲେ, ହେ ଗୋବିନ୍ଦ, ଯଦି ମତେ ଭଲ ପାଉ, ଯଦି କିଛି ଦବାର ତୋର ଆଶା ଅଛି, ମତେ ଦୁଃଖ ହିଁ ଦି, କାରଣ ସେ ଦୁଃଖ ହିଁ ମତେ ତୋରି ସ୍ମରଣ କରେଇଦବ। ସୁଖ କେବେ ତୋ ସ୍ମରଣ କରିଦିଏନି। ଭଲରେ ଥିଲା ବେଳେ ମୋର ଇନ୍ଦ୍ରିୟ ସବୁ ବହିର୍ମୁଖୀ ହେଇଯାଆନ୍ତି, ଭୁଲ ବାଟକୁ ଯିବା ପାଇଁ ମୋତେ ପ୍ରୋତ୍ସାହନ କରନ୍ତି। ଅତି ପଇସା ମୋତେ ଭ୍ରଷ୍ଟ କରେଇଦିଏ, ଅତି ସମ୍ମାନ, ଅତି ଭାବ ମୋତେ ଗୌରବ ନଷ୍ଟ କରିଦିଏ। ପ୍ରଭୁ, ମୋତେ ଏଭଳି ଦୁଃଖରେ ରଖିଥା, ନିତ୍ୟ ନିରନ୍ତର ତୋର ସ୍ମରଣ ଆସିବ ଯେପରି। ସବୁଠାରୁ ଦୁଃଖ ହେଉଛି ପରମ ପବିତ୍ର, ଯିଏ ଭଗବାନଙ୍କ ସ୍ମରଣ କରେଇ ଦେଇଥାଏ। ଭଗବାନ କହିଲେ ତ୍ୱମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ଖାଲି ମୁହଁରେ ନୁହେଁ, ଆମେ ମୁହଁରେ କହୁଛୁ ପ୍ରଭୁ ତୋ ଶରଣରେ ଚାଲିଗଲୁ, ରୋଗ ପଡ଼ିଲା ବେଳକୁ ବେମାରଡ଼ି ପକେଇ କାନ୍ଦିବାକୁ ଆରମ୍ଭ କଲୁ, ଜ୍ୟୋତିଷକୁ ନେଇ ଦେଖେଇଲୁ କ'ଣ ଜନ୍ମପତ୍ରିକା ଦେଖ ଆମ ଭାଗ୍ୟରେ କ'ଣ ଅଛି। ସିଏ କ'ଣ କହିବ? ଯିଏ ନିଜ ମୃତ୍ୟୁ ନିଜ ଜନ୍ମକୁ ଯିଏ ଜାଣିନି, ସେ ତୁମର ଭାଗ୍ୟ କିପରି ନିର୍ଦ୍ଧାରଣ କରିବ? ସେ ତୁମକୁ କ'ଣ କହିବ? ତୁମକୁ ଉତ୍ତର ସେ ଖାଲି ଗୋଟେ କିଛି ମିଛ କଥା କହିବା ବ୍ୟତୀତ ଆଉ କିଛି ପନ୍ଥା ନାହିଁ। ତୁମେ ଜାଣିଛ ଭଲ ଭାବରେ, ତୁମେ ଭଲ ଭାବରେ ଆତ୍ମାନୁସରଣ କର, ଦୁଃଖ କାହିଁକି ଆସିଲା? ଯଦି ତୁମ ସ୍ମରଣ ଆସିବ, ପରମାତ୍ମା ତୁମକୁ କହିଦେବେ ଦୁଃଖର କାରଣ କ'ଣ। ଦୁଃଖର କାରଣ ଜାଣିବାକୁ ଚେଷ୍ଟା କର। ଜ୍ଞାନୀ ସନ୍ଥ ମହାତ୍ମା ମାନଙ୍କ ଶରଣକୁ ଯାଅ, ଭଗବାନଙ୍କୁ ସ୍ମରଣ କର। ଭଗବାନ ତୁମ କାନରେ ନିଶ୍ଚିନ୍ତ ରାତିରେ କହିଦେବେ ଏଇ କର୍ମରୁ ଏଇ ଫଳ ହୁଏ। ତେଣୁ ସଜାଗ ହେଇଯାଅ, କର୍ମ ଫଳକୁ ରୋଧ କରିବା ପାଇଁ ଚେଷ୍ଟା କରନି। ଆଜି ତୁମେ ଭୋଗିବନି ନା, ଜନ୍ମ ଜନ୍ମାନ୍ତରେ ତାକୁ ଭୋଗିବା ପାଇଁ ପଡ଼ିବ। ଆସିବାକୁ ଦିଅ ଦୁଃଖକୁ, ଆସୁ, ପରିସମାପ୍ତି ହେଇଯାଉ। କେମିତି ନା ପ୍ରଭୁ ପ୍ରେମରେ, ପ୍ରଭୁ ନାମରେ ପରିସମାପ୍ତି ହେଇଯାଅ। ଭଗବାନ କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଦୁଃଖର କାରଣ ହେଲା ପାପ। ମୋ ଶରଣ ଗଲେ ପାପ ନଷ୍ଟ ହେଇଗଲେ ଦୁଃଖ ହିଁ ନଷ୍ଟ ହେଇଯିବ। ଯୋଉ ପର୍ଯ୍ୟନ୍ତ କଣ୍ଟା ଗଛକୁ କାଟିଛ, ତା ମୂଳକୁ ଜଡ଼କୁ ଉଠେଇନ, ବାର ବାର ତା ଭିତରେ କେନା କୁଆଁ କଳିବ। ତମେ ଯେତେ ଉପକାର, ପ୍ରତିକାର, ତାବିଜ, ଯଜ୍ଞ ଯାହା କର, ଯଦି ହରି ଶରଣ ନ ଯାଇଛ, ଦୁଃଖର ପରିସମାପ୍ତି କଦାପି ହବ ନାହିଁ। ଯେତେ ଶିବ ଉପରେ କ୍ଷୀର ଢାଳ, କିଛି ହବନି, ଶାସ୍ତ୍ର କହୁଛି। କାରଣ ତୁମେ ପାପ କର୍ମକୁ ମୂଳରୁ ଉତ୍ପାଟନ କରିନ। ଆଜି ବି ତୁମେ ଭଗବାନଙ୍କ ଉପରେ ଆସ୍ଥା ଆସିନି, ଭରସା ଆସିନି। ଭଗବାନ ଅର୍ଜୁନକୁ କହିଲେ ତୁମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ସବୁ ଚାଲିଗଲା ପରେ ବି ତମେ ଯଦି ଭଗବାନଙ୍କ ଶରଣ ନ ଛାଡ଼ିଛ, ତୁମେ ପ୍ରକୃତ ଭକ୍ତ। ଯଦି ସାମାନ୍ୟ ତରକାରୀ ଅଲଣା ହେଇଯାଇଛି, ଫୋପାଡ଼ିକି ଯଦି ଡେଇଁକିରି ମୁହଁକୁ ରାଗିକିରି ସୋଦାସୋଦି ଆରମ୍ଭ କଲ, ତୁମେ ଭକ୍ତ ନୁହଁ। କାରଣ ଲାଳସା ତୁମର ଯାଇନି। ଭଗବାନ କହୁଛନ୍ତି ଏଗୁଡ଼ିକୁ ସବୁ ଛାଡ଼ିବା ପାଇଁ ପଡ଼ିବ। କିଏ ତୁମକୁ ପ୍ରଣାମ କରୁଛି, କିଏ ତୁମକୁ ଶୋଧୁଛି, ୟାକୁ ତ୍ୟାଗ କରିଦିଅ। କାରଣ ନିନ୍ଦା और ଅପମାନ କୋ ଧର ଜୁତେ କା ତଲ। ନିନ୍ଦା ଅପମାନକୁ କୋଉଠି ଧରିବ? ଜୋତା ତଳରେ। ପ୍ରଶଂସାକୁ ଜୋତା ତଳରେ ରଖିବ, ମୁଣ୍ଡ ଉପରକୁ କେବେ ନବ? ଯଦି ମୁଣ୍ଡ ଉପରକୁ ନେଲ, ମୁଣ୍ଡ ବୁଲେଇବା ଆରମ୍ଭ କରିବ। ଜୋତା ତଳରେ ରଖିବା ଜିନିଷକୁ, ଜୋତା ଲକ୍ଷେ ଟଙ୍କା ଦେଇ କିଣ, କେହି କେବେ ମୁଣ୍ଡ ଉପରେ ଥୋଇକିରି କେବେ ନେଇଛି ଜୋତା ଦେଖିଛ? 2 ଲକ୍ଷ ଟଙ୍କାର ଜୋତାଟା ମୁଣ୍ଡ ଉପରେ ପିନ୍ଧିକିରି ଯିବି ନା, ତାକୁ ସବୁ ପାଦ ତଳରେ ରଖ। ମୁଣ୍ଡରେ କ'ଣ ରଖ? ହଁ, ପାଦରେ ଚକର, ମୁଖରେ ସକର ସକର, ମୁହଁରେ ମିଠା ରଖ, ପାଦରେ ଚକର ରଖ। ବସି ରୁହନି, ହଁ, ହତଭାଗା ଭଳିଆ ଘରେ ବସି କାନ୍ଦନି। ଆସ ସତ୍ସଙ୍ଗକୁ, ଭଗବାନଙ୍କ କଥା ଶୁଣ। କ'ଣ ସଂସାରକୁ ତମେ ଉଖାଡ଼ିବ? ସଂସାରକୁ କ'ଣ ତମେ ସଜାଡ଼ିବ? ସଂସାର ସଜାଡ଼ିବା ବସ୍ତୁ ନୁହେଁ, ସଂସାର ହେଉଛି ବିଗାଡ଼ିବା ବସ୍ତୁ। ଭଗବାନ ନିଜେ କହିଛନ୍ତି ଦୁଃଖାଳୟମ ଅଶାଶ୍ୱତମ। ସଂସାର ହେଉଛି ଗୋଟିଏ ଛିଣ୍ଡା ଶାଢ଼ୀ, ଛିଣ୍ଡା ଲୁଗା, ଗୋଟିଏ ପଟରୁ ସିଲେଇ କଲାବେଳେ ଆଉ ଗୋଟିଏ ପଟରୁ ଫାଟି ଯାଇଥାଏ। ତୁମେ ଭାବିବ ପୁଅକୁ ସଜାଡ଼ି ଦେଲେ ମୋ ଘର ଠିକ ହେଇଯିବ। ପୁଅକୁ ସଜାଡ଼ିଲା ବେଳକୁ ବୋହୂ ହେଇଗଲାଣି ବାଳୁଙ୍ଗା, ବୋହୂକୁ ସଜାଡ଼ିଲା ବେଳକୁ ନାତି ବାଳୁଙ୍ଗା, ହଁ, ଝିଅ ବାଳୁଙ୍ଗା, କେସ୍ ପରେ କେସ୍। କାହାକୁ ସଜାଡ଼ିବ, କୋଉ ପଟରୁ କେତେ? ଭଗବାନ କହିଲେ ଆରେ ବାବା, ମୁଁ ଦିନେ ଆସିଥିଲି ସଜାଡ଼ିବା ପାଇଁ, ସବୁ ସଜାଡ଼ି ସଜାଡ଼ି ମୋ ଘର ଅସଜଡ଼ା ହେଇଗଲା। ମୁଁ ପୁଣି ସେମାନେ ମରିବା ଦେଖିକିରି ଗଲି। ମୁଁ ମୋ ଘରକୁ ସଜାଡ଼ି ପାରିନି, ମୋ ପୁଅକୁ ଠିକ କରିପାରିଲିନି। ମୋ ପୁଅ ସବୁଠାରୁ ବଡ଼ ବାଳୁଙ୍ଗା ହେଇ ସାଧୁ ସନ୍ତମାନଙ୍କୁ ଅପମାନ ଦେଲେ। ଆରେ ତମେ କେମିତି କହୁଛ ତମ ପୁଅ ପୁରା କଛା ମାରି ଓଳିକି ହଉ ଭଗବାନଙ୍କୁ? କେମିତି ହବ? ଆପଣା କର୍ମେ ଆତଯାତ, ତେଣୁ ଏ ବୋଲାଏ ପ୍ରପଞ୍ଚ। ତୁମେ ତୁମ କର୍ମରେ ଆସିଛ, ତୁମେ ଭଗବାନଙ୍କ ସେବକ, ତୁମେ ଭଗବାନଙ୍କ ସେବା କର, ତୁମେ କୁହ। ଯଦି ତୁମ କଥା କେହି ନ ମାନିଲା ଦୁଃଖ କର ନାହିଁ, କାରଣ ସେ କର୍ମଫଳ ବି ଭୋଗିବା ପାଇଁ ଆସିଛି ନା। ମଣିଷ ଦୁଃଖୀ କେତେବେଳେ ହବ ନା ଯେତେବେଳେ ଭଗବତ ବିମୁଖ ହେଇଯିବ। ଆଉ ଯେଉଁମାନେ ଦୁଃଖ ତୁମ ଆଗରେ ପାଉଛନ୍ତି, ତମେ ଜାଣ ଇଏ ପକ୍କା ବଦମାସ, ସବୁ ଭଗବାନଙ୍କ ଠାରୁ ଦୂରେଇ ଯାଇ। ଭଗବାନଙ୍କ ନାମରେ ଦୁଃଖ ନାହିଁ, ଅଛି କି ଦୁଃଖ ନାମ ସଂକୀର୍ତ୍ତନେ ହରି ମହିମା ଯଶ ଗାନେ ଗୋବିନ୍ଦ ଗୋବିନ୍ଦ। ହରି ମହିମା କୀର୍ତ୍ତନରେ ସୁଖ ଯେ ମିଳେ ସଂସାରେ ଗୋବିନ୍ଦ। ଭଗବାନ କହିଥିଲେ, କହିଲେ ବାବୁରେ, ଭଗବାନଙ୍କ ନାମ ବ୍ୟତୀତ ଆଉ ଜଗତରେ କିଛି ନାହିଁ ରେ। କୁଆଡ଼ୁ ସଜାଡ଼ିବ ସଂସାରକୁ? ସଜାଡ଼କୁ କେମିତି ସଜାଡ଼ିବ, କେମିତି ସଜାଡ଼ିବ, କେମିତି ସଜାଡ଼ିବ? କାହାକୁ ସଜାଡ଼ିବ, କେମିତି ସଜାଡ଼ିବ, କାହିଁକି ସଜାଡ଼ିବ? ପ୍ରକୃତରେ ତୁମେ ଯାହାକୁ ଉପଦେଶ ଦଉଛ ସେମାନେ ଏତେ ନିର୍ବୋଧ ନୁହନ୍ତି। ତୁମେ ଭାବୁଛ ଏ ନିର୍ବୋଧ ନା। ଭଗବାନ କହନ୍ତି ଜଗତରେ ତିନି ପ୍ରକାର ଲୋକ ଅଛନ୍ତି। ତିନି ପ୍ରକାର ଲୋକ କିଏ? ଶାସ୍ତ୍ର କହିଛନ୍ତି। ଗୋଟିଏ ପ୍ରକାର ମୂର୍ଖ ଅଛନ୍ତି, ସେମାନେ କୌଣସି ପ୍ରକାରେ କେମିତି ହେଲେ ବି ଆପଣ ତାଙ୍କୁ ବୁଝେଇ ଦେଇ ପାରିବେ। ଗୋଟେ ପ୍ରକାର ପଣ୍ଡିତ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ଭୁଲ ହେଲା ଜାଣିଗଲେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଯିବେ, ଆଜ୍ଞା ଭୁଲ ହେଇଗଲା କ୍ଷମା କରନ୍ତୁ, ମୁଁ ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ସେମାନେ କ୍ଲିୟର ହେବା ପାଇଁ ଚାହାନ୍ତି। ଆଉ ଗୋଟେ ପ୍ରକାର ଅଛନ୍ତି ଜାଣି ଶୁଣିଆ, ଜାଣି ଶୁଣିକିରି ସେମାନେ ଭୁଲ କରନ୍ତି। ଯେଉଁମାନଙ୍କୁ ଭଗବାନ ନିଜେ ସଜାଡ଼ି ନପାରି ନିଜ ଧାମକୁ ଚାଲିଗଲେ ତାଙ୍କ ପୁଅ ପୁତୁରା ମାନଙ୍କୁ, ସେମାନେ କେବେ ପରିବର୍ତ୍ତନ ହେବେନି। ଆପଣ ସେ ଭୁଲ ପ୍ରଚେଷ୍ଟା କରନ୍ତୁନି। ଆପଣ ଭାବୁଛନ୍ତି ଡେଲି କହିଲେ ସେ ବଦଳିଯିବେ ନା, ଆହୁରି ନଷ୍ଟ ହେବେ। କାରଣ ଆପଣ ଦୁଇଟି ଜିନିଷକୁ ଆଣିବେ। ହଁ, ବେଦାନ୍ତ ମତରେ ଗୋଟିଏ ପଟରେ ମିଶ୍ରି ଆଉ ଗୋଟିଏ ପଟରେ ପଥର। ପାଣିରେ ପକେଇବେ, ମିଶ୍ରିକି ଘାଣ୍ଟିବେ, ପଥରକୁ ଘାଣ୍ଟିବେ, ମିଶ୍ରିଟା ମିଳେଇଯିବ, ପଥର କଦାପି ମିଳେଇବ ନାହିଁ। ହାତ ଛିଣ୍ଡିକି ଯାଇପରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯାଅ, ପଥର କଦାପି ମିଳେଇବ ନାହିଁ। ଅହଲ୍ୟା ପଥର ହେଇଥିଲେ। କାହିଁକି ପଥର ହେଇଥିଲେ? ଯାହା ହୃଦୟରେ ଦୟା, ପ୍ରେମ, କରୁଣା, ଈଶ୍ୱର ପ୍ରେମ, ଅନ୍ୟର ଦୁଃଖ ଦେଖି ଯାହା ହୃଦୟ ବିଗଳିତ ହୁଏ ନାହିଁ, ସେଇଟା ପଥର। ସେଇଆ ନଥିଲା ତାଙ୍କ ଭିତରେ, ସେଇ ପଥର ହେଇଥିଲେ, ସେ ମାର୍ବଲ ହେଇନଥିଲେ, ଇଟା ହେଇନଥିଲେ, ସେଇ ପଥର। ଯେଉଁମାନେ କେବଳ ନିଜ ଇନ୍ଦ୍ରିୟର ଆସକ୍ତିରେ ମଜି ରହନ୍ତି, ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ଶୋଇବା, ଭଲ ଘର, ଏସି, ଖାଲି ନିଜର ଜୋତା ଭଲ, ଚଷମା ଭଲ, ଚୁଡ଼ି ଭଲ, ବେକରେ ଏମିତି ଗୋଟା ପକେଇବା ଭଲ, ହଁ, ସବୁ ଭଲ, କିନ୍ତୁ ଜୀବନଟା ଭଲ ନଥାଏ। ଜୀବନକୁ ଭଲ ଦିଶାରେ ସେମାନେ କେବେ ନିଅନ୍ତିନି, ଖାଲି ଶରୀରକୁ ଭଲ ଦିଶାରେ ନେଇ ନେଇ ଦିନେ ରୋଗାକ୍ରାନ୍ତ ହେଇକି ବସିଯାଆନ୍ତି। ହଁ, ଖାଲି ଔଷଧକୁ ଟାକୁ ଟାକୁ କିରି ପାଟିକି ପକାନ୍ତି। ହଁ, ଭଲ କି ଭଲ? ଭଗବାନ କହୁଛନ୍ତି ଜୀବନକୁ ଭଲ ରେ, ଦେହକୁ ଭଲରେ ନୁହେଁ, ନିଜ ଜୀବନକୁ ଭଲ ଦିଶାରେ ନିଅ। ଖାଇଦେଲେ କେହି ଭଲରେ ରୁହେନି, ଖୋଇଦେଲେ ଶାନ୍ତି ମିଳେ। ଯଦି ଗୋଟେ ଲୋକ ଆଗରେ ଆପଣ ଖାଉଛନ୍ତି ଭଲ ଜିନିଷ, ତାକୁ ଦଉନାହାନ୍ତି, ତା ଆଗରେ ଆପଣ ଖାଉଛନ୍ତି, ହଁ, ତାହେଲେ ଆପଣଙ୍କ ଦେହରେ କେବେ ଭଲ ସେ କରେଇ ଦେବ ନାହିଁ। ରାଜା ଆକବର ଏମିତିଆ ବେମାରରେ ପଡ଼ିଲେ ଯେ ପେଟ ରୋଗ ଭଲ ହେଲା ନାହିଁ। ଯାଇକିରି ପଚାରିଲେ ଜଣେ, ସବୁ ଡାକ୍ତର ଗଲେ, ଜଣେ ସାଧୁଙ୍କୁ ପଚାରିଲେ, ହେଲେ ଆଜ୍ଞା ପେଟ ରୋଗ ଭଲ ହେଉନି। ଯେଉଁମାନଙ୍କର ପେଟ ରୋଗ ହେଉଛି ମନେ ରଖିଥାନ୍ତି, ପେଟ ରୋଗ କାହିଁକି ହୁଏ? କହିଲେ ଆମେ ଜାଣିନୁ। ସାଧୁ କ'ଣ କହିଲେ? କହିଲେ ଆରେ ବାବା, ତମେ ଯେତେବେଳେ ବସୁଛ ସଭାରେ ଲୋକଙ୍କ ଆଗରେ କିଛି ଖାଉଛ କି ଦେଖେଇକିରି? ନା ହଁ। ସେଇ ପାଇଁ ଭଗବାନ ଶ୍ରୀମଦ୍_ଭଗବତ ଗୀତାରେ କହିଛନ୍ତି କୋଉ କୋଉ ଖାଦ୍ୟ ଖାଇବ, କୋଉ କୋଉ ଖାଦ୍ୟ ବର୍ଜିତ କରିବ। ଖାଲି ଭକ୍ତ ହବ କେମିତି, ଗୋଡ଼ ହାତ କେମିତି ସ୍ଥିର ହବ, ପେଟ କେମିତି ସ୍ଥିର ହବ, ମନ କେମିତି ସ୍ଥିର ହବ। ଆରେ ଅସ୍ଥିର ଖାଦ୍ୟକୁ ଖାଇଲ, ଅଶୁଦ୍ଧ ଖାଦ୍ୟକୁ ସବୁ ଅଗାଧୁଆ ରୋଷେଇ କରିକିରି ଖାଇଲ, ଖାଉ ଖାଉ ରୋଷେଇ କରୁ କରୁ ଖାଇଲ, ନା ଶୁଦ୍ଧ ଅଛି, ନା ପବିତ୍ରତା ଅଛି, ନା ପରମାତ୍ମାଙ୍କୁ ନିବେଦନ ଅଛି। ରାସ୍ତାରେ ଘାଟରେ ପ୍ରେତ ଖାଦ୍ୟ ସବୁ ଖାଇଲ, ଯୋଉଠି ଯାହା ହେଉଛି ଖାଲି ଗିଳିବାରେ ଚାଲିଲ, ନା ଗାଧୁଆ ନା ପାଧୁଆ ନା ଈଶ୍ୱରଙ୍କୁ ସମର୍ପଣ, ହଁ, ଯୋଉଠି ପାରିଲ ସେଠି ଖାଇଲ। ଆଗ କାଳରେ କ'ଣ କରୁଥିଲେ ଲୋକମାନେ? ଘର ଭିତରେ ଖାଉଥିଲେ, ବାହାରକୁ ଝାଡ଼ା ଯାଉଥିଲେ। ଏବେ ବାହାରେ ଖାଇ ଘର ଭିତରେ ଝାଡ଼ା ବସୁଛନ୍ତି। ଆଗ କାଳରେ କ'ଣ ହଉଥିଲା ନା ଲୋକମାନେ ବୋହୂ ମା ମାନେ କ'ଣ କରୁଥିଲେ? ଘର ଭିତରେ ରୋଷେଇ କରୁଥିଲେ, ନାଚିବା ପାଇଁ ଅନ୍ୟ ଲୋକ ଆସୁଥିଲେ। ଏବେ ବୋହୂ ମା ଯାଇକିରି କୂଳର ଲକ୍ଷ୍ମୀ ନାଚୁଛି, ଡ୍ୟାନ୍ସ କରୁଛି, ବାହାର ଲୋକ ଆସି ଦେଇ ପିଣ୍ଡିରେ ବସି ରୋଷେଇ କରୁଛନ୍ତି। କ'ଣ କଲ? ସଭ୍ୟତାକୁ ନିଜ ହାତରେ ନିଜେ ମାରିଦେଲ, ନିଜେ ବିପତ୍ତିକି ଟାଣି ଆଣିଲ, ନିଜେ ଗାତ ଖୋଳିଲ, ପଡ଼ିବ ତା ଭିତରେ। ଦେଖନ୍ତୁ ଖାଲି ଅଶାନ୍ତି, ଦୁଃଖ, ରୋଗ। ସତରେ କ'ଣ ଏତେ ଦୁଃଖ? ଆରେ ଆଗ କାଳରେ 5 ପଇସା ଲୋକଙ୍କ ପାଖରେ ନଥିଲା, ଏବେ ପୁଳା ପୁଳା ଟଙ୍କା, ଘର ସବୁ ଅଛି, ଶାନ୍ତି କାହିଁ? ଶାନ୍ତି ଧନରେ ନାହିଁ। ଯଦି ଧନରେ ଥାନ୍ତା ଏ ଋଷି ସାଧୁ ମହାତ୍ମା ମାନେ ବର୍ଷ ବର୍ଷ ଧରି ଈଶ୍ୱର ଉପାସନା କରିନଥାନ୍ତେ। ଜାଣିଥିଲେ ଏହା କେବେ ବି ଶାନ୍ତି ଦେଇପାରିବନି, ଏ କେବେ ବି ଶାନ୍ତି ଦେଇପାରିବ ନାହିଁ। ବୋଲାନ୍ଦେ କବାର ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ, ଆଉ ଚିହ୍ନିବ କି ଦୀନ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ ଯେତେବେଳେ ମୋତେ ଏ ମାୟା ଘଟରେ, ଯେତେବେଳେ ମୋତେ ଏ ରଖିଲା ହେ କୃପା ସିନ୍ଧୁ, ରଖିଲା ହେ। ଯେତେବେଳେ ମୋତେ ଏ ମାୟା ଘଟରେ, ଯେତେବେଳେ ରଖିଲା ହେ କୃପା ସିନ୍ଧୁ, ରଖିଲା ହେ। କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ ଗିରିଧରା, କହି ଚଢ଼େ ନ ଯିବି ତ ହୃଦ, ଆଉ ଚିହ୍ନିବ କି, ଆଉ ଚିହ୍ନିବ କି? ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ। ବୋଲ ଏକ ବାର ହରି ବୋଲ। ତୋର ଦୋଷ ମାନ ମୋର ସୁଦର୍ଶନ, ଚକ୍ରରେ ଛେଦିବି କନ୍ଧୁ, ଚକ୍ରରେ ଛେଦିବି। ଏବେ ତ ଗୋଟିଏ ଦୋଷ ନ ନାଚିଲ, ଏବେ ତ ଗୋଟିଏ ଦୋଷ ନ, ଆହେ ସ୍ୱାମୀ ବ୍ରଜ ଇନ୍ଦୁ, ଆହେ ସ୍ୱାମୀ ବ୍ରଜ, ମୋତେ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ? ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ, ଆଉ ଚିହ୍ନିବ କି ଦୀନ, ଆଉ ଚିହ୍ନିବ କି? ବୋଲ ଏକ ବାର ହରି ହରି ବୋଲ। କହିଲେ, ପ୍ରଭୁ, କଥା ଦେଇଥିଲେ ଆପଣ ମୋର ସବୁ ଦୋଷକୁ ଖଣ୍ଡନ କରିଦେବେ, କିନ୍ତୁ ଗୋଟିଏ ଦୋଷକୁ ବି ଆପଣ ଆଜି ପର୍ଯ୍ୟନ୍ତ ଖଣ୍ଡନ କଲେ କାହିଁକି କଲେ ନାହିଁ? ଆରେ ଦୋଷ ସିନା ପରିସମାପ୍ତି ହେଲେ ମୁଁ ଖଣ୍ଡନ କରିବି, ଦୋଷ ତ ଲଗେଇ ରଖିଛୁ ବାବା, ଗୋଟିଏ ପରେ ଗୋଟିଏ ଚାଲିଛି ତ। ଆରେ ପରିଶ୍ରାନ୍ତ ସିନା ନିଜେ ନେଲେ ମୁଁ ସିନା ନିଜେ କଥା ହଁ, ପରିଶ୍ରାନ୍ତ ସିନା ହେଲେ ମୁଁ ତୋର ଦୋଷକୁ ଖଣ୍ଡନ କରିବି। କାହିଁ ତ ଦୋଷ ତ ଦରିଆର ବାଲିକି ଗଣି ହେଇଯିବ, ହଁ, କିନ୍ତୁ ତୋ ଦୋଷ ଏତେ ଯେ ତାକୁ ଗଣି ବି ହବ ନାଇଁ। ଭଗବାନ କ'ଣ କହିଛନ୍ତି?
କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ପୁନଶ୍ଚ କ'ଣ କହୁଛନ୍ତି? ଅନନ୍ୟ ଚିନ୍ତୟେ ଯୋ ମାଂ ଯେ ଜନା ପର୍ଯ୍ୟୁପାସତେ। କାହିଁ ତୁମର ଅନନ୍ୟ ଭାବ? ଅନନ୍ୟ ଅର୍ଥ ଅନନ୍ୟ, ଅନନ୍ୟ କେବଳ ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଦେବତା ପୂଜା କରିବା ବି ଠିକ ନୁହେଁ। ଯଦି ଦୁର୍ଗାଙ୍କୁ ପୂଜା କରୁଛ, ନାରାୟଣକୁ ଭାବ, କାରଣ ଭଗବାନ କହୁଛନ୍ତି ଅନନ୍ୟ ଚିନ୍ତୟେ ଯୋ ମାଂ ଯୋ ଜନା ପର୍ଯ୍ୟୁପାସତେ, ଏକ ବ୍ରହ୍ମ ଦ୍ୱୟ ନାସ୍ତି। ଯଦି ପୂଜା କରୁଛ, ଦୁର୍ଗାଙ୍କୁ ବ୍ରହ୍ମ ରୂପରେ ପୂଜା କର, ଶିବଙ୍କୁ ବ୍ରହ୍ମ ରୂପରେ ପୂଜା କର, ଶନିକୁ ବ୍ରହ୍ମ ରୂପରେ ପୂଜା କର। ଚିନ୍ତା କର ଯେ କି ଏଇ ଯେଉଁ ଦେବତାମାନଙ୍କୁ ଯେଉଁ ପ୍ରଣାମ କର ନା, ଦେବତାମାନେ ସେ ପ୍ରଣାମ ଗ୍ରହଣ କରନ୍ତି ନାହିଁ। ସେ ପ୍ରଣାମକୁ କ'ଣ କରନ୍ତି ନା ପରମାତ୍ମାକୁ ଫେରେଇ ଦିଅନ୍ତି। ତୁମେ ଦେବତାମାନଙ୍କୁ ଯେଉଁ ଗୁହାରି କର, ଦେବତାମାନଙ୍କର ନିଜସ୍ୱ ଶକ୍ତି ନାହିଁ ତାହା ପୂରଣ କରିବାରେ, କାରଣ ସେମାନେ ପ୍ରଭୁଙ୍କୁ ନିବେଦନ କରିକି କୁହନ୍ତି, ଆଜି କଦଳୀ ଦେଇଛି, ବେଲପତ୍ର ଦେଇଛି, କ୍ଷୀର ଦେଇଛି, କ'ଣ କରିବା? ଭଗବାନ କଷି କଷାଇ ଧନ ଦେବି, ନୋହିଲେ ବାହୁଡ଼ାଇ ଦେବି। ନାରାୟଣ କେବେ କାହା କଥା ମାନିକିରି ଫଟାଫଟ ଦିଅନ୍ତିନି। ଅନ୍ୟ ଦେବତା ସବୁ ଫଟାଫଟ ଚଟାଚଟ ଦେଇ ଦିଅନ୍ତି, ତାପରେ ସଟାସଟ କିଛି କାମ ଦିଏ ନାହିଁ। ବଞ୍ଚିଥିବା ବେଳରେ ସେ ବର ସବୁ ଭ୍ରଷ୍ଟ ହେଇଯାଏ। ଶିବ ବର ଦେଲେ କାହାକୁ? ଭସ୍ମାସୁରକୁ। କାହିଁକି ବର ଦେଇଥିଲେ? ଭସ୍ମାସୁର ଶିବଙ୍କର ପରମ ଭକ୍ତ ଥିଲା, ସବୁବେଳେ ଶିବଙ୍କ ସାଙ୍ଗରେ ଚାଲୁଥିଲା, ବୁଲୁଥିଲା। ଦିନେ ଭଗବାନଙ୍କୁ କହିଲା, ପ୍ରଭୁ ଗୋଟେ କଥା କହିବା। କ'ଣ ନା, ଆପଣଙ୍କ ଭକ୍ତ ସବୁ ତ ନଙ୍ଗଳା ଫୁଙ୍ଗଳା ହେଇ କୀର୍ତ୍ତନ କରି ବୁଲିଲେ, ତାଙ୍କୁ ଲୋକମାନେ କେହି ଘରେ ପୁରେଇ ଦଉନାହାନ୍ତି, ମଲା ବେଳେ ବି ତାଙ୍କ ଦେହରେ ନିଆଁ କେହି ଦଉନାହାନ୍ତି, ଯୋଉଠି କୀର୍ତ୍ତନ କଲେ ମରିଗଲେ ପଡ଼ିକିରି ଗନ୍ଧଉଛନ୍ତି, କ'ଣ କରିବା? ତାଙ୍କର ତ କୂଳପାଳ ରହିବନି, କାରଣ ମନେ ଭଗବାନଙ୍କର ଆଶ୍ରୟ ଯିଏ ନେବ ତାକୁ ଘର ଲୋକ କେହି ଭଲ ପାଇବେ ନାହିଁ। ସେଟା କିନ୍ତୁ ସତସିଦ୍ଧ କଥା। ଆପଣ ପଚାରନ୍ତୁ କାହିଁକି ନା, କାରଣ ସମସ୍ତଙ୍କ ପ୍ରବୃତ୍ତି ଗୋଟିଏ ଦିଗରେ, ତାଙ୍କ ପ୍ରବୃତ୍ତି ଅନ୍ୟ ଦିଗରେ। ଈଶ୍ୱରକୁ ଭଲ ପାଉଥିବା ଲୋକ ସଂସାରକୁ ନାହିଁ, ସଂସାରକୁ ଭଲ ପାଉଥିବା ଲୋକ ମନରେ ଈଶ୍ୱର ନାହାନ୍ତି। ହରି ବୋଲ। ଯେତେବେଳେ ଶିବଙ୍କ କଥା ପଡ଼ିବ ଶିବ ଆସିବେ। ଦେଖ ଶିବ, ଏ ଦେଖ ଶିବ ଆଇଛି। ଯେତେବେଳେ ଶିବଙ୍କ କଥା ପଡ଼ିବ ଶିବ ଆସିବେ, ହେଲା। ତେଣୁ କ'ଣ ହବ ନା, ଆପଣ ଦେଖନ୍ତୁ, ଭସ୍ମାସୁର ଭଗବାନଙ୍କୁ ନିବେଦନ କଲା, ପ୍ରଭୁ ଯେ ଆପଣଙ୍କ ଭକ୍ତମାନେ କେତେବେଳେ କାଠ ଖଣ୍ଡେ ପାଆନ୍ତିନି, ରାସ୍ତାରେ ପଡ଼ି ଗନ୍ଧ ଛାଡ଼ନ୍ତି। କହିଲା ଆଉ କ'ଣ କରିବା ନା, ମୋତେ ଗୋଟେ ଏମିତିଆ ପାୱାର ଦିଅନ୍ତୁ, ମୁଁ ହାତ ଦେଇଦେଲେ ସବୁ ପାଉଁଶ ହେଇଯିବେ। ଶିବ କହିଲେ ଭଲ କଥା, ଯେଉଁ ଶକ୍ତି ଦେଲି ତାକୁ ଭୁଲ ବାଟରେ କେବେ ୟୁଜ୍ କରିବୁ ନାହିଁ। ଆପଣ ଏଇଠି ଗୋଟେ ବଢ଼ିଆ କଥା ଶୁଣନ୍ତୁ, ଈଶ୍ୱରର ଅନୁଦାନକୁ ଯିଏ ଖରାପ କାମରେ ବ୍ୟବହାର କରେ ସେ କ'ଣ? ଦୈତ୍ୟ। ଈଶ୍ୱରର କୃପାକୁ ଯିଏ ଖରାପ କାମରେ ବ୍ୟବହାର କରେ ସେ ହେଉଛି ଦୈତ୍ୟ। ଈଶ୍ୱର ଦେଇଛନ୍ତି ଧନ ନା, ଧନକୁ ଯିଏ ସତ୍ ଉପାୟରେ ବିନିଯୋଗ କରିବ ସେ ଦେବତା, ଯିଏ ଅସତ ଉପାୟରେ ବିନିଯୋଗ କରିବ ସେ ହେଉଛି ଦୈତ୍ୟ। ସୁନ୍ଦର ରୂପ ଦେଇଛନ୍ତି ଭଗବାନ ନା, କାହିଁକି ଦେଇଛନ୍ତି? ହଁ, ସୁନ୍ଦର କର୍ମ କରିବା ପାଇଁ। ସୁନ୍ଦର ରୂପକୁ ଯଦି ଯିଏ ଖରାପ କର୍ମରେ ବ୍ୟବହାର କଲା ସେ ଦୈତ୍ୟ। କିଏ ସେ ବ୍ୟବହାର କରିଥିଲା? ସୁପର୍ଣ୍ଣରେଖା ଭଉଣୀ କ'ଣ କରିଥିଲେ? ନିଜ ସୁନ୍ଦର ରୂପକୁ ଦେଖି ଜଗତକୁ ଭ୍ରଷ୍ଟ କରିବା ପାଇଁ ଆସିଥିଲେ। ପରମାତ୍ମା କ'ଣ ତାଙ୍କୁ ଏଇ ରୂପ ଏଇ ପାଇଁ ଦେଇଥିଲେ ନା, ପରମାତ୍ମା ଦେଇଥିଲେ ଜଗତକୁ ସୁନ୍ଦରତାରେ ଦର୍ଶନ କରିବା ପାଇଁ। ଭଉଣୀ ସୁପର୍ଣ୍ଣଖା କ'ଣ କଲେ? ଭୁଲ ବାଟରେ ତାକୁ ବିନିଯୋଗ କଲେ, ଫଳ ନାକ କାନ କଟା ହେଇଗଲା ନା ନାଇଁ? ତେଣୁ ଭଗବାନ କହିଛନ୍ତି ଈଶ୍ୱରଙ୍କ ଅନୁଦାନକୁ ଯିଏ ସତ୍କର୍ମରେ ବିନିଯୋଗ କରେ ସେ ହେଲା ଦେବତା, ଯିଏ ଭୁଲ ବାଟରେ ବିନିଯୋଗ କରେ ସେ ହେଲା ଦୈତ୍ୟ ବା ରାକ୍ଷସ। ତେଣୁ ଅସୁରମାନେ ଯେତେ ସବୁ ବରଦାନ ପାଆନ୍ତି ତାକୁ କୋଉ କର୍ମରେ ବିନିଯୋଗ କରନ୍ତି? ଜଗତର କଲ୍ୟାଣ ପାଇଁ ନୁହେଁ, ଜଗତର ଅକଲ୍ୟାଣ ପାଇଁ, ସମସ୍ତଙ୍କୁ କଷ୍ଟ ଦେବା ପାଇଁ। ଯଦି ଭଗବାନ ଅସୁରକୁ ଜ୍ଞାନ ଦେଇଦେବେ, ସେ ଜ୍ଞାନରେ ଫଳରେ କ'ଣ କରିବ ନା ସମସ୍ତଙ୍କ ସହିତ ତର୍କ କରି ସମସ୍ତଙ୍କୁ ନୀଚ କରେଇବ। ଯଦି ଭଗବାନ ଧନ ଦେଇଦେବେ ଅସୁରକୁ କ'ଣ କରିବ? ପଇସା ଖର୍ଚ୍ଚ କରି ଅନ୍ୟକୁ ପୀଡ଼ା ଦବ। ଯଦି ଶାରୀରିକ ବଳ ଦେଇଦେବେ ତାକୁ ଲୋକଙ୍କ ସେବା ପରିବର୍ତ୍ତେ ନାକକୁ ବିଧା ମାରି ରକ୍ତ ବାହାରି କରିବ। ଟିକେ ଟିକେ କଥାରେ ଜାବଡ଼ା, ଆଗେ ଜାବଡ଼ାଇ ଦିଅ, ଜାବଡ଼ାଇ ଦିଅ। ଯଦି ଦେବତାକୁ ଶକ୍ତି ଦିଆହବ, ଦେବତା କ'ଣ କରନ୍ତି? ସେବା କରନ୍ତି। ଯେ ଦୁଃଖରେ ପଡ଼ିଥିବ ତାକୁ ଟିକେ ଆଉଁସି।
ଦିଅନ୍ତି, ତାକୁ ପାଣି ଟିକେ ଦିଅନ୍ତି, ହେଉଛି ଦେବତାର କାମ। ଯଦି ଶକ୍ତି ଦେଇଦେବେ ଅସୁରକୁ, ମାର, ଏଇ ଟାଇମରେ ମାର, ମରିଯିବ। ଏଇ ହେଉଛି ଦେବତା, ଏଇ ହେଉଛି ଦୈତ୍ୟ। ତେଣୁ ଦୈତ୍ୟ ପାଇଲା ବରଦାନ ଭସ୍ମାସୁର, କହିଲା ଯାହାକୁ ଛୁଇଁବୁ ପାଉଁଶ ହେଇଯିବୁ। ଆଗେ ଉଠିଲା ଶିବଙ୍କ ଆଡ଼େ, କହିଲା ଆରେ ମୋ ଆଡ଼କୁ କ'ଣ ଆଉଛୁ, କ'ଣ ଇଏ? ନା ଟିକେ ତମ ମୁଣ୍ଡରେ ହାତ ମାରନ୍ତି। କାରଣ ଆପଣ ମନେ ରଖନ୍ତୁ, ଯିଏ ପ୍ରକୃତ ଶିଷ୍ୟ, ଯିଏ ପ୍ରକୃତ ଭକ୍ତ, ଗୁରୁଙ୍କର କେବେ ଆଉ ଈଶ୍ୱରଙ୍କର କେବେ ବିରୋଧାଚରଣ କରିବ ନାହିଁ। ଯେଉଁମାନେ ଭାଗବତକୁ ଭଲ ପାଆନ୍ତି ସେମାନେ କଦାପି ଭାଗବତର ନିନ୍ଦା ସହିପାରିବେ ନାହିଁ। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି ସେମାନେ ଭଗବାନଙ୍କର ନିନ୍ଦା କେଉଁ ସ୍ଥାନରେ କରିପାରିବେ ନାହିଁ, କିମ୍ବା ଯେଉଁଠି ହେଉଥିବ କାନ ବୁଜି ବରଂ ପଳେଇ ଯିବେ, ସେ ଜାଗାରେ ରହିବେ ନାହିଁ। ତେଣୁ ଏଇ ହେଉଛି ଦେବତା, ଏଇ ହେଉଛି ଦୈତ୍ୟ। ତାପରେ ଭଗବାନ ଶଙ୍କର କ'ଣ କଲେ ନା ବର ଦେଇଦେଲେ। ଦେଖନ୍ତୁ ଦେବତାଙ୍କ ବର କିପରି ଚିରସ୍ଥାୟୀ ନୁହେଁ, ସେଇ ଜନ୍ମ ଭିତରେ ନଷ୍ଟ ହେଇଯାଏ। ବର ଦେଇ ଦେଇ ସାରିକି ଦୌଡ଼ିବାକୁ ଲାଗିଲେ। ଇଏ ଦୌଡ଼ିଛି ଦେଖ, ବର ଦେଇଦେଲେ, ପାୱାର ଦେଇଦେଲେ, ନିଜେ ଦୌଡ଼ିବାକୁ ଲାଗିଲେ। କୋଉଠିକି ଯିବେ ଦେଖନ୍ତୁ, ଗୋଟାଏ ଆଶ୍ରୟ ସ୍ଥାନ, ଆଉ କୋଉଠି ନାହିଁ। ଯୁଆଡ଼େ ବୁଲ, ଯେମିତି ବୁଲ, ଯାହା କର, ହଁ ଭାଗବତରେ ଲେଖା ଅଛି କ'ଣ କ'ଣ କ'ଣ? ଗୋବିନ୍ଦ ଗୋବିନ୍ଦ ପଢୁନ, ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର, ଆଉ କୋଉ ଦେବତା ନାଁରେ ଉଦ୍ଧାର ହେଇପାରିବ ନାହିଁ। ବର୍ଗ ଦେବତାମାନଙ୍କୁ ନିନ୍ଦା କରୁନ, ନିନ୍ଦା କରନି, ପୂଜା କର, କିନ୍ତୁ ବାସୁଦେବ ସର୍ବମିତି, ତୁମେ ବାସୁଦେବଙ୍କୁ ପୂଜା କରୁଛ। କାରଣ ଯଦି ତୁମେ ଦେବତାଙ୍କୁ ପୂଜା କଲ, ଭଗବାନଙ୍କୁ ଛାଡ଼ି ଦେବତାଙ୍କ ନାମ ନେଇ, ତାପରେ କ'ଣ କହିଲେ ଭଗବାନ? ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଯଦି ଏକ ଭାବ ଦୁଇ ହେଇଗଲା, ପୁନଶ୍ଚ ଅର୍ଜୁନ କହୁଛନ୍ତି ଅନନ୍ୟ ଚିନ୍ତୟେ ଯୋ ମାଂ ଯୋ ଜନା ପର୍ଯ୍ୟୁପାସତେ। ଅନନ୍ୟ, ତୁମ ବ୍ୟତୀତ ଆଉ କେହି ମୋର ଆଶ୍ରୟ ନାହିଁ ପ୍ରଭୁ। ସେଇ ଭକ୍ତ ହିଁ ଉଦ୍ଧାର ହବ। ଆଜି କ'ଣ ହେଇଛି ନା ଦୌଡ଼ି ଦୌଡ଼ି କୋଉଠିକି ଗଲେ? ଶିବଙ୍କ ଭଗବାନ ନାରାୟଣଙ୍କ ନିକଟକୁ ଗଲେ। ଶାନ୍ତି ମାଉସୀ ବସ। ହଁ, ନାରାୟଣଙ୍କ ନିକଟକୁ ଗଲା ପରେ କ'ଣ ହେଲା? ନାରାୟଣ ପଚାରିଲେ କ'ଣ ହେଇଛି? ନା ମୋ ପଛରେ ଆଉଛି ଦେଖ, ମାରିଦବ। କହିଲା କିଏ ରେ? କହିଲା ତୁ ମୋ ପଛକୁ ପଳେଇଆ, ଏଇଠି ଚୁପ୍ ତାରେ ବସିଲେ ଶଙ୍କର ଭଗବାନ। ଯିଏ ବର ଦେଇ, ହଁ ଆମେ ସବୁ ଯାକ ବର ଦେଇ ଦଉନୁ ଆମ ପୁଅକୁ, ସବୁ ଯାକ ନେଇ ତା ପକେଟରେ ପୁରେଇ ଦଉଛୁ, ନନାକୁ ଆଠଣା ଟଙ୍କାଟା ଦେବାର ନାହିଁ, ହଁ କି ପୂଜାରେ ଟଙ୍କା ଆଠଣା ନାହିଁ। ଆମେ ଭାବୁଛୁ ପୁଳାଏ ଲକ୍ଷେ ଲକ୍ଷେ ରଖିଦେଲେ ଆମ ପୁଅ ବଡ଼ ଲୋକ ହେଇଯିବ, ଆମ ପୁଅ ଘୋଡ଼ା ମଦୁଆ ହବ। ତାକୁ ମୂଳରୁ କର୍ମ ଶିଖାନ୍ତୁ, ଧର୍ମ ଶିଖାନ୍ତୁ, ଅର୍ଥ ତାକୁ ଦେଖାନ୍ତୁ ନାହିଁ। ତାକୁ ବଡ଼ ଲୋକ ନ କରି ଭଲ ଲୋକ କରାନ୍ତୁ। ଭଲ ଲୋକ ହେଲେ ବଞ୍ଚିଯିବ, ବଡ଼ ଲୋକ ହେଲେ ବଞ୍ଚି ପାରିବନି। ଦେଖନ୍ତୁ ଫିଲ୍ମ ଷ୍ଟାର ମାନଙ୍କୁ ଟଙ୍କା କମିଲା ମାନେ ଛାତରୁ ଡେଇଁଲେ। କାହିଁକି? ଆରେ ଲକ୍ଷେ ସିନା ପଳେଇଗଲା, 5000 ତ ପାଖରେ ଥିବ। ଭାଗବତ ପଢ଼ି ନାହାନ୍ତି, ତେଣୁ ବଞ୍ଚିବେ କିପରି? ନିଜକୁ କେବେ ବଞ୍ଚେଇ ପାରନ୍ତି ନାହିଁ। କାରଣ ବଞ୍ଚେଇବା ବାଲା କିଏ? ସେ ଏକାଟିଆ ଭାଗବତ, ଆଉ କେହି ବଞ୍ଚେଇ ପାରିବ ନାହିଁ। ସେଇପାଇଁ କୁହାଯାଇଛି ପିଅ ଜୀବନ ଅନ୍ତ ଯାଏ, ଯେବେ ତୁଟିବ ମାୟା ମୋହେ। ହେଲା ଗୋଟେ ଦିନ ଦି ଦିନ ଭାଗବତକୁ ଆସନି, ଥରେ ଦି ଥର ନୁହେଁ, ଜନ୍ମରୁ ମରଣ ଯାଏ ଭାଗବତର ଆଶ୍ରୟ ନିଅ, ତାହେଲେ ତରିଯିବ। ହେଲା ତାପରେ ଭଗବାନ କ'ଣ କହିଲେ? ଭଗବାନ କ'ଣ କହିଲେ? ଭଗବାନ କ'ଣ କହିଲେ? କହିଲେ ଆରେ ବାବା କାହାକୁ ଗୋଡ଼ଉଛୁ? ନା ଶିବକୁ ଗୋଡ଼ଉଛି। ଶିବକୁ ଗୋଡ଼ଉଛୁ କାହିଁକି? ନା ସେ ବରଦାନ ଦେଇ ଦେଇଛି, ଯାହାକୁ ଛୁଇଁବି ଭସ୍ମ ହେଇଯିବ। ହଁ କହିଲା ମିଛୁଆ, ତା କଥା ତାର କ'ଣ ସେ ଢୋଳେଇକିରି କହିଦେଇଥିବ। ଆରେ ତା କଥାରେ କୋଉ କାମ ହେଲାଣି? ସତରେ ଦେଖୁନୁ ତୋ ମୁଣ୍ଡରେ ମାନୁ କିଛି ହବନି, ଦେଖ ଦେଖ ଦେଖ। ଆପଣ ପଚାରିବେ ଯେ କି ଭଗବାନ ତା ସହିତ କପଟତା କାହିଁକି କଲେ? ଆପଣ ରଖନ୍ତୁ, ମନେ ରଖନ୍ତୁ ଗୋଟିଏ କଥା, ଯେତେବେଳେ ପଚାରିଛି ରାମାୟଣରେ କିଏ ସେ, ହଁ ବାଳି ଯେତେବେଳେ ବଦ୍ଧ ହେଇଛି ପଚାରିଛି, ହେ ଭଗବାନ ଶ୍ରୀରାମ, ଆପଣ ତ ଭଗବାନ, ଆପଣ ତ ରଘୁକୁଳ ଶ୍ରେଷ୍ଠ ନାୟକ, ଆପଣ କାହିଁକି ମୋ ପ୍ରତି ଏ କପଟ ଆଚରଣ କଲେ? ଶ୍ରୀରାମ ହସିଛନ୍ତି, ବାଳି କପଟ ଆଚରଣ? ଆରେ ତୁ ଯାହା କରିଛୁ ତାର ପ୍ରତିଦାନ ମୁଁ ତତେ ଦେଇଛି। ହଁ କହିଲେ ଆପଣେ ପାତକି ତୁମ୍ଭେ ପର ନିନ୍ଦା କର, ପାପ ପୁଣ୍ୟ ଦୁଇ ଗୋଟି ବିଚାର ନ କର। କହିଲେ କିଏ?
ସେ ପାପ ଆଉ ପୁଣ୍ୟ ବିଚାର କରିବାର ଶକ୍ତି ଅଛି। ଯେ ପୁଣ୍ୟ ଆଚରଣ କରିଛି ସେ ପାପ ଆଚରଣକୁ ଭୁଲ କରିବ। ଯେ ଅନ୍ୟକୁ ଭଲ ବ୍ୟବହାର କରିଛି ତା ପ୍ରତି ମନ୍ଦ ବ୍ୟବହାର ହେଲେ ସେ କହିବ, କିନ୍ତୁ ଅନ୍ୟକୁ ଯିଏ ମନ୍ଦ ବ୍ୟବହାର କରେ ତା ପ୍ରତି ମନ୍ଦ ବ୍ୟବହାର ହେଲେ ଅସୁବିଧା କ'ଣ ଅଛି? ଯେ ଅନ୍ୟର ଭଲ କରିଛି ତାର ମନ୍ଦ ହେଲେ ଭଗବାନ ଆସିବେ, ଯିଏ ଅନ୍ୟର ମନ୍ଦ କରିଛି ତାର ଭଲ ହେଲେ ଭଗବାନ ଶୁଣିବେ ନାହିଁ। ଆଜି ବାଳିର ମନ୍ଦ ହେଇଛି, ପଚାରିଛି ଯେ କି ତମେ ଭୁଲ କଲ, ତମେ ଗଛ ପଛପଟରେ ଛକିକିରି ମତେ ମାରିଛ, ମୁଁ ତୁମର କିଛି ଶତ୍ରୁତା କାମ କରିଥିଲି, ମୁଁ ମୋ ଭାଇ ସାଙ୍ଗରେ ଯୁଦ୍ଧ, ତୁମେ ଥାର୍ଡ ପର୍ସନ କିଏ ମତେ ମାଇଲ? ତମେ ପରା ଭଗବାନ, ରଘୁକୁଳର ନାୟକ, ତମେ ପରା ସତ୍ୟସନ୍ଧ, କାହିଁ ତୁମର ସତ୍ୟତା? ବଡ଼ ପାଟିରେ ଗର୍ଜନ କରି କୋଉ କୋଉ ଭଗବାନ ଆସିଲେ, କହିଲେ ବାଳି ପାଟିକି ଟିକେ ନରମା, ଚିନ୍ତା କରେ, କିଏ ସେ ପୁଣ୍ୟବାନ, କିଏ ପାପୀ, କିଏ ସେଠି କହିବ ତୁମେ ପୁଣ୍ୟବାନ କି? ଆଜି ଯଦି ତୁମେ କହୁଛ ଯେ ମୋ ପ୍ରତି ଅନ୍ୟାୟ ହେଲା, ସତ କୁହ, ତୁମେ କାହା ପ୍ରତି କିଛି ଅନ୍ୟାୟ କରିନ? ତୁମେ ଶାଗବାଲାକୁ ଠକିଛ ନା, ତୁମକୁ ସୁନାବାଲା ଠକି ଦେଇଛି, ଠକିବାଟା ସମାନ। ତୁମେ ଅନ୍ୟକୁ ଜାବୁଡ଼ାଇ ପକେଇଛ, ଗରିବ ନିରୀହ ଲୋକ ଟିକେ ଦେଖି ଆଜି ଠିକ ଜାଗାରେ ମାଡ଼ ଖାଇଛ ନା? ତୁମେ ଭୁଲଟା କେବେ ସବୁବେଳେ ତୁମ ପାଇଁ ଯାହା ହେଇଛି କିଛି ବିନା କାରଣରେ ନଥାଏ। ବେଦାନ୍ତ ପ୍ରମାଣ କରୁଛନ୍ତି, ଦେଖ ଗୋଟିଏ ଜାଗାରେ ଧୂଆଁ ବାହାରୁଛି, ତମେ କେବେ କହିପାରିବନି ତା ଭିତରେ ନିଆଁ ନାହିଁ ବୋଲି। ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ଗୋଟେ କାରଣ ନିହିତ ହେଇକିରି ଥାଏ। ଆଜି ଆମେ ଯାହା ଭୋଗୁଛୁ ଆ ପଛରେ ଗୋଟେ କାରଣ ନିଶ୍ଚିନ୍ତ ଅଛି, ଅଦୃଷ୍ଟ କାରଣ। ତୁମେ ତାକୁ ଭୁଲି ଯାଅନି ଯେ ତୁମେ ପୁରା ଠିକ ଆଉ ଦୁନିଆ ସାରା ଭୁଲ ବୋଲି। ଭଗବାନ ଶ୍ରୀକୃଷ୍ଣ ବି ନିଜକୁ କେବେ ଠିକ କହିନାହାନ୍ତି ଶେଷ ସମୟ ପର୍ଯ୍ୟନ୍ତ, କାରଣ ସେ ଜାଣିଥିଲେ ଜଗତର କଲ୍ୟାଣ କରିଛନ୍ତି, କିଛି ଭୁଲ କରିଛନ୍ତି, ତା ଫଳରେ ତାଙ୍କୁ ସହିବା ପାଇଁ ପଡ଼ିବ। କାର୍ତ୍ତିକ ମାସରେ ଆମେ ପଢୁଛେ ବୃନ୍ଦାବତୀର ସତୀତ୍ୱ ଅପହରଣ କରିସାରିଲା ପରେ ଅଭିଶାପ ନେଇଛନ୍ତି ଭଗବାନ। ଆଉ ସେ ଅଭିଶାପଟା କାହା ପାଇଁ ନେଇଛନ୍ତି ନା ଜଗତର କଲ୍ୟାଣ ପାଇଁ। ଆମ ଭଳିଆ ନୁହଁ ଭ୍ରଷ୍ଟାଚାରୀ, ଆମେ ନିଜର କଲ୍ୟାଣ ପାଇଁ। ସେଇପାଇଁ କୁହାଯାଇଛି କ୍ରିୟା ଆଉ ଲୀଳା। ପରମାତ୍ମା ଯାହା କରନ୍ତି ଲୀଳା, ଆମେ ଯାହା କରୁ କ୍ରିୟା। କାରଣ ପରମାତ୍ମା ଯୋଉ କର୍ମ କରନ୍ତି ଅନ୍ୟର ମଙ୍ଗଳ ପାଇଁ ଏବଂ ଆନନ୍ଦ ଦେବା ପାଇଁ, ଆମେ ଯୋଉ କ୍ରିୟା କରୁ ଆମ ପାଇଁ, ଆମ ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ। ଫଳତଃ ଆମେ ପାପ କରୁ, ପରମାତ୍ମା ପୁଣ୍ୟ କରନ୍ତି। ପରମାତ୍ମା ଯାହା ଯାହା କରନ୍ତି ତାହା ଲୀଳା, ଅନ୍ୟକୁ ଆନନ୍ଦ ଦେବା ପାଇଁ, ଅନ୍ୟକୁ ଦିବ୍ୟ ପଥରେ ନେବା ପାଇଁ। ସବୁ ପାପକୁ ସବୁ ନିଜ ମୁଣ୍ଡରେ ନେଇଯାଆନ୍ତି ଭଗବାନ ଜାଣି ଶୁଣି, କାରଣ ସେ ପରା ବାପା ଜଗତର ପ୍ରତିପାଳକ, ସିଏ ଯଦି ନ ନେବା ଆଉ ନବ କିଏ? ତେଣୁ ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନ ଏଇ କର୍ମ କରନ୍ତି। ବାଳି କହୁଛି, ହେ ପ୍ରଭୁ, ଆପଣ ଭୁଲ କଲେ, ପାପ କଲେ, ଅନ୍ୟାୟ କଲେ, ମୋ ପ୍ରତି ଅନ୍ୟାୟ କଲେ। ଭଗବାନ ହସିଲେ, କଲେ ବାଳି, ତୁମେ ଜୀବନରେ ସବୁ କର୍ମ ଭଲ କରିଛ, କୁହ ନିଜର ଭାଇ ବୋଉକୁ ହରଣ କରିବାଟା କୋଉ ଶାସ୍ତ୍ରରେ ପୁଣ୍ୟ କୁହ? ପାପ ଆଚରଣ ଠାରୁ ନିଜ ଦୁହିତା, ଭାତୃବଧୂ ଆଉ ସମ୍ପର୍କୀୟ ଭଗିନୀ, ରାକ୍ଷୀ ବାନ୍ଧି ଦେଉଥିବା ଭଉଣୀ, ଯାହାକୁ ଭଉଣୀ ବୋଲି ଉଚ୍ଚାରଣ କରି ପରେ ପ୍ରେମ କରୁଛ, ଜାଣିଥାଅ ନିଆଁକୁ ନେଇ ଘର ଭିତରେ ପୁରଉଛ, ମୃତ୍ୟୁବରଣ କରିଛ ପାପର ପ୍ରଭାବରୁ। ଆଜି ଯୋଉ ଶର ତୁମକୁ ମାରିଲେନି, ତୁମକୁ ଠିକ ଥିଲା, ତୁମକୁ ଉପଯୁକ୍ତ ଦକ୍ଷିଣା ଥିଲା ଦାନର, ତୁମେ ବର୍ତ୍ତିବ ନାହିଁ। ତୁମେ ସତ୍ୟର କଥା କହୁଛ ବାଳି, କୁହ ମୁଁ ଅସତ୍ୟ କରିଦେଲି, ତୁମେ ଯୋଉ ମାର୍ଗ ଦେଇ ଯାଇଥିଲ ସେଇ ମାର୍ଗ ଦେଇ ମୁଁ ପହଞ୍ଚି ଆସିଲି। ଭଗବାନ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତମେ ଯଦି ସ୍ଥିର ମନରେ ଆନନ୍ଦ ମନରେ ମୋତେ ପ୍ରାର୍ଥନା କରିଛ, ମୁଁ ତୁମକୁ ମଙ୍ଗଳମୟ ମୂର୍ତ୍ତି ହେଇ ଦେଖାଦେବି ରେ। ଯଦି କୋଉଠି ପାପ କରିଛ, କଣ କରିଛ, ଭୂତ ହେଇ ରାତିରେ ତମ ତଣ୍ଟି ରିକି ଟିକିରି ଖାଇବି। ଭଗବାନ କହିଛନ୍ତି ଭୂତାନି ଜାନ୍ତି ଭୂତେଜ୍ୟୋ, ରାତିରେ ଭୟ କରୁନ ନା ନା, ଏମିତି କାହିଁ ରାତିରେ ସପନ ଦେଖିଲି? ଭଲ କରି ଚିନ୍ତା କର, ଦିନରେ କଣ କରିଛ, 5 ଦିନ ପୂର୍ବରୁ କଣ କରିଛ, କାହା ମନରେ ଆଘାତ ଦେଇଛ, ସବୁ ପାପ ଆସି ତମକୁ ଭୟ କରାଉଛି। ଭଗବତ ଭକ୍ତ କେବେ ଭୟ କରେ ନାହିଁ, କାରଣ ଲେଖା ହେଇଛି ଶାସ୍ତ୍ରରେ ଅଭୟଂ ସତ୍ୱ ସଂସୁଧି। ଯେହେତୁ ଈଶ୍ୱରଙ୍କ ମାର୍ଗ ଦେଇ ଯାଉଥାଏ, ସେ କାହାକୁ ଭୟ କରେ ନାହିଁ। ଯିଏ ଭୟଗ୍ରସ୍ତ ଜାଣିଛ ପାପର କିଛି ବୀଜ ତା କର୍ମରେ ରହିଛି। ଆପଣ ନିଜକୁ ସଳଖି ଦିଅନ୍ତୁ, ଭୟ ଆପେ ଆପେ ମନରୁ ଚାଲିଯିବ। କାଲି ଜଳନ୍ଧର ଉତ୍ପତ୍ତି ହେଇଥିଲା କୋଉଠୁ?
ଭଗବାନଙ୍କ କ୍ରୋଧରୁ ଗଙ୍ଗା ସାଗରରେ ନେଇ ପକେଇ ଦେଇଥିଲେ। ବ୍ରହ୍ମା ଆସିଲେ, ହାତ ଛୁଇଁ ଦେଲେ, ଯୁବକ ହେଇଗଲା। ଆଜି ରାଜା କରିଦେବେ ତାକୁ। କ'ଣ କହିଲେ? କହିଲେ, ହେ ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମ ବଚନେ ଶୁକ୍ର ମୁନି, ଗୋବିନ୍ଦ ଗୋବିନ୍ଦ। ଜଳନ୍ଧରକୁ କରି ରାଜା, ସିନ୍ଧୁ ଦେଶରେ କଲେ ରାଜା, ଗୋବିନ୍ଦ। ବୋଲାନ୍ଦେ କବାର। କ୍ରୋଧରୁ ସୃଷ୍ଟି ହେଲା ଜଳନ୍ଧର। ଜଳନ୍ଧର ସୃଷ୍ଟି ହେଲା ପରେ ତାକୁ କ'ଣ କଲେ ନା ବ୍ରହ୍ମଦେବ ତାକୁ ଯୁବକ କରିଦେଲେ ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ସିନ୍ଧୁ ଦେଶର ରାଜା ହେଇଗଲା। ସିନ୍ଧୁ ଦେଶରେ ରାଜା କରିଦେଇ ସାରିଲା ପରେ ତା ପାଇଁ ଗୋଟେ କନ୍ୟା ଖୋଜା ହେଲା। କନ୍ୟା ଖୋଜା ହେଲା। କନ୍ୟା କିଏ ସେ ହବ ନା କାଳ ନଉମି ଦୈତ୍ୟ ଯେ ମା, ଆହା ଦୈତ୍ୟ ଯେ ମା, ରୂପେ ସୁନ୍ଦରୀ ମନୋରମା, ଗୋବିନ୍ଦ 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 ଗୋବିନ୍ଦ। ନାମ ତାହାର ବୃନ୍ଦାବତୀ, ଆହା ସର୍ବଲକ୍ଷଣ ସାଧ୍ୱୀ ସତୀ, ଗୋବିନ୍ଦ। ସେ ସତୀ ପତିବ୍ରତା ପୁଣ୍ୟେ, ପତିବ୍ରତା ପୁଣ୍ୟେ, ଅସୁର ତେଜ ଦିନୁ ଦିନେ, ଗୋବିନ୍ଦ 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 ଗୋବିନ୍ଦ। ପଦୁଗଳୁତେ ସେ ମକରନ୍ଦ ପାନ କରି, ଆହା ପାନ କରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆହା ହରି କରିବେ। ବୋଲାନ୍ଦେ କବାର ହରି ହରି ବୋଲ। ଦେଖନ୍ତୁ, ଯଦି ପତି ହେଇଯାଏ ପାପିଷ୍ଠ, ପତ୍ନୀ ହେଇଯାଏ ପୁଣ୍ୟମୟୀ, ତାହେଲେ ଉଦ୍ଧାର ପାଇଯିବ। ଯଦି ପତ୍ନୀ ହେଇଗଲା ପାପିନୀ, ପତି ହେଲା ଧର୍ମବାନ, ସେ ସଂସାର ନଷ୍ଟ ହେଇଯିବ, ରହିବନି। ସେଇପାଇଁ ଭଗବାନ ଗୀତାରେ କହିଲେ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର, ସଂକର ନରକାଇବ କୁଳ ଘ୍ନାନାମ କୁଳସ୍ୟ ଚ ପତନ୍ତି ପିତର ହ୍ୟସାତ୍ ଲୁପ୍ତ ପିଣ୍ଡୋଦକ କ୍ରିୟା। କ'ଣ କହିଲେ ଭଗବାନ? କହିଲେ ପତ୍ନୀ ସ୍ତ୍ରୀଷୁ ଦୁଷ୍ଟାସୁ, ଯଦି ପତ୍ନୀ ଦୁଷ୍ଟା ହେଇଗଲା ତାହେଲେ ସେ କୂଳ ଅଚିରେ କ୍ଷୟ ହେଇଯିବ, କେବେ ରହିବ ନାହିଁ। ଶାସ୍ତ୍ର ପ୍ରମାଣ କରୁଛନ୍ତି ଅର୍ଜୁନ କହିଲେ ସଂକର ନରକାଇବ କୂଳ ଘ୍ନାନାଂ କୁଳସ୍ୟ ଚ, ହେଲା କୂଳର ଘାତକ ହେଲା ବର୍ଣ୍ଣଶଙ୍କର। ତାହେଲେ ଆମେ ପ୍ରମାଣ କରିବା, ତାହେଲେ ସେ ବର୍ଣ୍ଣଶଙ୍କର କିଏ, ସେ କୂଳ କିଏ, ସେ ସ୍ତ୍ରୀ କିଏ? ଯଦି ଆମେ ପାର୍ଥିବ ରୂପରେ ଦେଖିବା ଏ ସଂସାରର କଥା ଠିକ, ଯଦି ଅନ୍ତସ୍ଥ ରୂପରେ ଆକୁ ବିଚାର କରିବା ତାହେଲେ କ'ଣ ଇଏ ସ୍ତ୍ରୀ କାହିଁକି ଦୁଷ୍ଟ ହେଇଗଲେ ସଂସାର ଭ୍ରଷ୍ଟ ହେଇଯାଉଛି। ଏଠି ସ୍ତ୍ରୀ କିଏ, ପୁରୁଷ କିଏ? ଏଠି ଆତ୍ମା ହେଲେ ସ୍ୱାମୀ, ମନ ହେଲା ସ୍ତ୍ରୀ। ଆତ୍ମା ପୁଣ୍ୟବାନ ଅଟନ୍ତି, କିନ୍ତୁ ମନ ଦୁଷ୍ଟା ଅଟେ। ହେଲା, ଯଦି ମନ ଭିତରେ ସବୁବେଳେ କଦର୍ଯ୍ୟ ଭାବନା ହେଲା, ଆତ୍ମାକୁ କେବେ ସୁଖୀ କରେଇ ଦବ ନାହିଁ। ଯେହେତୁ ଆତ୍ମଦେବ ସୁଖୀ ରହିବେନି, ତାହେଲେ ଏ ଶରୀର ବି କେବେ ସୁଖୀ ରହିବ ନାହିଁ। କାହିଁକି ଆପଣ ମନେ ରଖନ୍ତୁ, ଯଦି ଶରୀରକୁ ପରିପୁଷ୍ଟ କରିବା ପାଇଁ ଆମେ କ'ଣ କରୁଛେ? ଭୋଜନ ଆଣିକିରି ଆମେ ଖାଉଛେ। ଆତ୍ମା ପରିପୁଷ୍ଟ କାହା ଦେହରେ ହେବେ ନା ଭଜନ ଦ୍ୱାରା, କେବଳ ଭଜନ ଦ୍ୱାରା, ଆଉ କିଛି ଦ୍ୱାରା ନୁହେଁ। ବେଦ ପ୍ରମାଣ କଲେ, କହିଲେ ଗୋଟେ ସୁନା ପଞ୍ଜୁରୀ ନେଇ ଆସ, ପଞ୍ଜୁରୀ ଭିତରେ ଶୁଆକୁ ରଖିଦିଅ, ଶୁଆକୁ କିଛି ଖାଇବା ପାଇଁ ଦବନି। ଶୁଆ ମାଗିବ ତ ଭାଇ ଟିକେ ଖାଇବା ପାଇଁ ଦିଅ ନା, ସୁନା ପଞ୍ଜୁରୀ ଭିତରେ ଅଛୁ, ତୋର କ'ଣ ଦରକାର, ସେଇଠି ବସିଥା। ଶୁଆ କ'ଣ କରିବ? ଧୀରେ ଶୁଖି ଶୁଖି ଡୋଳେଇ ଡୋଳେଇ ମରିଯିବ। ମନେ ରଖିଥାନ୍ତୁ, ଆମେ କାହିଁକି ଅସୁଖୀ, କାହିଁକି ଆମର ଏତେ ଚିନ୍ତା? ଆମେ ଜାଣିଛେ ଆମ ଆଗରୁ ଅନେକ ଲୋକ ଗଲେଣି, ଆମେ ବି ଯିବା। ଅନେକ ଲୋକ କିଛି ଉଖାଡ଼ି ପାରିଲେନି, ଆମେ ବି କିଛି ଉଖାଡ଼ି ପାରିବା ନାହିଁ। ଯୋଉଠି ଭଗବାନଙ୍କୁ ବାର ବାର ଅବତରଣ କରିବା ପାଇଁ ପଡୁଛି ଏ ଜଗତକୁ। ଥରେ ତ ଆସିଥିଲେ ରାମ ହେଇକିରି ସବୁ ସଜାଡ଼ି ଦେଇ ପଳେଇଗଲେ, ଆଉ ଥରେ କୃଷ୍ଣ ହେଇକିରି କାହିଁକି ଚକ୍ର ଧରିକିରି ଆଇଲେ? ଏକାଥରେ ତ ସବୁ ସଜାଡ଼ି ଦେଇ ପଳେଇ ଯାଇଥିଲେ। ତମେ ତ କହୁଛ ଏକାଥରେ ସବୁ ସଜାଡ଼ି ଦେଇ ଯିବ। ସିଏ କାହିଁକି ଭାଗବତ କହିଲେ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ, ଏତେ ରୂପ କାହିଁକି ଧାଇଲେ? କାହିଁକି ବାର ବାର 10 ଅବତାର 24 ଅବତାର ଭାଗବତରେ ଲେଖା ହେଲା, କାହିଁକି ଆସିଲେ? ତମେ ତ ଏକାଥରେ ସଜାଡ଼ିବା ବ୍ୟବସ୍ଥା କରୁଛ ନା, ଏକାଥରେ ଏମିତି କରିବି ମୋ ଘରଟା ସଜାଡ଼ି ହେଇଯିବ। କରିପାରିବ ନାହିଁ। ଯଦି କରିପାରିଥାନ୍ତ, ଭଗବାନ ପୂର୍ବରୁ କହିଛନ୍ତି ଯେ କି ମତେ ବାର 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 ଆସିବା ପାଇଁ ପଡ଼େ, ନହେଲେ ଏ ସଂସାର ଠିକ ହୁଏ। ଯୋଉଠି ଭଗବାନଙ୍କୁ ବାରମ୍ବାର ଆସିବା ପାଇଁ ପଡୁଛି, ତମେ ଏକାଥରେ ସବୁ ଠିକ କେମିତି କରିଦବ? ଆଦରୁ ଶିକ୍ଷା ଲାଭ କରିବାର ଅଛି। କହିଲେ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଯଦି ତୁମ ମନ କଦର୍ଯ୍ୟ ହେଇଗଲା, ଜଗତ କଦର୍ଯ୍ୟ ହେଇଯିବ। ଯଦି ମନ ଶୁଦ୍ଧ ଅଛି, ସମସ୍ତେ ତୁମକୁ ଭଲ ଲାଗିବେ, ସବୁ ତୁମକୁ ଭଲ ଲାଗିବ। ତୁମେ ଯୋଉଠି ବସିବ ଶାନ୍ତିରେ ବସିପାରିବ। ଯଦି ଗରମରେ ବସିଥିବ ବି ଆନନ୍ଦରେ ବସିବ। ଯଦି ମନ ଦୂଷିତ ଅଛି, ଏସି ରୁମରେ ବସିଥିବ, ତମ ମୁଣ୍ଡରୁ ଝାଳ ବାହାରୁଥିବ, ତମେ ଶାନ୍ତିରେ ବସିପାରିବନି। ସେପାଇଁ ଚିନ୍ତା କର, ଭଗବାନଙ୍କ ସାମ୍ନାରେ ଥାଇ ଲୋକ ପାପ ଆଚରଣ କାହିଁକି କରେ? ଜାଣିଛି ଭଗବାନ ଅଛି, ମୁଁ ଆସିଛି ବ୍ରତ କରିବା ପାଇଁ, ଓଷା କରିବା ପାଇଁ, ତା ଭିତରେ ପାପ କର୍ମ। କାରଣ ସେ ଜାଣିଛି ତା ମନ ଭିତରେ ଭଗବାନ ନାହାନ୍ତି। କଣ ସେ ଭାବୁଛି? ଭଗବାନଙ୍କୁ ଭୟ ଆସୁନି, କାରଣ ସେ ଭଗବାନଙ୍କର ଉପସ୍ଥିତି ତା ମନ ଭିତରେ ଅନୁଭବ କରିପାରୁନି। ହେଲା, ପାପ କର୍ମ କରିସାରିଲା ପରେ ବି ସେ ପଶ୍ଚାତାପ ବି କରୁନି, କାରଣ ସେ ଜାଣିଛି ଭଗବାନ କ'ଣ ସତରେ ଅଛନ୍ତି। ଭଗବାନ ତ ଗୋଟେ କଣ୍ଢେଇ ଭଳି, ମୋତେ ଯେମିତି ତାଙ୍କୁ ନଚେଇବା ପାଇଁ ପଡ଼ିବ। ମୁଁ ତ ତାଙ୍କୁ ଖାଇବା ପାଇଁ ଦେଲେ ଖାଉଛି, ମୁଁ ତ ତାଙ୍କୁ ବେଶ କରିଦେଲେ କରୁଛି, ମୁଁ ତ ତାଙ୍କୁ ଆଳତି ନ କଲେ ତ ବନ୍ଦ ହେଇଯାଉଛି, ମୁଁ ପ୍ରବଚନ ନଦେଲେ ତ ବନ୍ଦ ହେଇଯିବ, ଦୁନିଆ ଅନ୍ଧାର ହେଇଯିବ। ନା, ଜାଣିବା ଉଚିତ ତୁମେ ନଥିଲେ ବି ସେ ସବୁବେଳେ ଅଛନ୍ତି। ତୁମକୁ ଆଲୋକ ଜାଳିବା ପାଇଁ ପଡ଼ିବନି, ତମେ ଦୀପ ଦେଖାଇବା ପାଇଁ ପଡ଼ିବନି, କାରଣ ସେ ହେଉଛନ୍ତି ଆଲୋକର ପରମ ଜ୍ୟୋତି, ସଜ୍ୟୋତି ଭଗବାନ। ୟୋ ତୁମେ ଜାଳୁଛ କାହିଁକି ନା ତୁମର ସଦ୍ଗତି ପାଇଁ, ତାଙ୍କ ପାଇଁ ନୁହେଁ। ତୁମେ ତାଙ୍କ କଥା କହୁଛ କେବଳ ତୁମର ଜୀବନ ଉଦ୍ଧାର ନିମିତ୍ତ, ତୁମେ ତାଙ୍କ କଥା ଶୁଣୁଛ ତୁମ ଜୀବନ ଉଦ୍ଧାର ନିମିତ୍ତ। ଭଗବାନଙ୍କର କଲ୍ୟାଣ ପାଇଁ ତୁମେ ଆସୁନ, ନିଜ କଲ୍ୟାଣ ପାଇଁ ଆସୁଛ। ଆଉ ଯଦି ମନରେ ଭାବିଦିଅ ଆମେ ଭଗବାନଙ୍କ କଲ୍ୟାଣ କଲୁ, ଆମେ ଭଗବାନଙ୍କ କଲ୍ୟାଣ କରିବା ପାଇଁ ଆସିଛୁ। ଦେଖ, ତମେ ଛୋଟିଆ ମନ୍ଦିରଟିଏ ଗଢ଼ି ତା ସାମ୍ନାରେ ଲେଖିଦେଇଛ ଡୋନେଟେଡ୍ ବାଇ ଅମକ ରାମ ଆଉ ଶ୍ୟାମ। ଭଗବାନ ଏତେ ବଡ଼ ଏ ଦୁନିଆକୁ ଗଢ଼ିଛନ୍ତି। ଚାଲ କେଦାରନାଥ, ବଦ୍ରିନାଥ ଚାଲ, ହିମାଳୟ ପାଖକୁ ଚାଲ, କୋଉଠି ସାଇନ ବୋର୍ଡ ଲେଖା ଅଛି ଏ ପାହାଡ଼ଟାକୁ ଭଗବାନ ଗଢ଼ିଛନ୍ତି? ପୁରୀ ସମୁଦ୍ରକୁ ଚାଲ, ସମୁଦ୍ର ଭିତରେ କୋଉଠି ଲେଖା ଅଛି ଭଗବାନ ଆକୁ ଗଢ଼ିଛନ୍ତି? କାରଣ ସେ ଜାଣିଛନ୍ତି ମୁଁ ଯାହା କରିଛି କେବଳ ମୁଁ ହିଁ ଜାଣେ। ରେ ମୂର୍ଖ, ତୋର ଛୋଟିଆ ମନ ଭିତରେ ତାକୁ ପରିକଳ୍ପନା କରିବା ଦୁରାସାଧ୍ୟ ଅଟେ। ଅନନ୍ତ ଜଗତକୁ ଦେଖେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳେ ଛନ୍ତି ରହି। ଆରେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଗୋଟିଏ ବ୍ରହ୍ମାଣ୍ଡ ନୁହଁ। ତୋ ଦୃଷ୍ଟି ମାତ୍ର କେଇ କିଲୋମିଟର ଯାଉଛି, ତୋ ଦୃଷ୍ଟିର ପରପାରିରେ ଅପର ପାରିରେ କେତେ ଲୋକ, କେତେ ମଣ୍ଡଳ, କେତେ ପୃଥିବୀ, ଏଇଭଳିଆ କେତେ କେତେ ଜୀବ, ଚର ଅଚର, ଶରୀରୀ ଅଶରୀରୀ ଅଛନ୍ତି, ପତ୍ତା ପାଇବୁ ନାହିଁ। ଛୋଟିଆ ମନରେ ଚନ୍ଦ୍ରଯାନ ନେଇକିରି ଯାଇ ନିଜକୁ ମହାମାନବ ମନେ କରନି। ସେଠୁ ବି ଅନେଇବ ଆଉ ଗୋଟେ ଚନ୍ଦ୍ର ଦେଖାଯାଉଥିବ, ସେଠି ବି ଅନେଇବ ଆଉ ଗୋଟିଏ ଚନ୍ଦ୍ର ଦେଖାଯିବ, ଆର ପରିସୀମା ନାହିଁ। ଇଏ କୋଉଠି ଆରମ୍ଭ, ଇଏ କୋଉଠି ଶେଷ, ତୋ ଜ୍ଞାତ ସାରରେ ବି ନାହିଁ। ଛୋଟିଆ ଜୀବନ ନେଇ କୂଅ ଭିତରେ ପଶି ବେଙ୍ଗ ଯେପରି କହୁଛି ଏ କୂଅ ବ୍ୟତୀତ ଆଉ ପୃଥିବୀ ନାହିଁ, ତୋର କ୍ଷୁଦ୍ର ଭାବନାରେ ନିଜକୁ ମହାନ ବୋଲି କେବେ ବି ଭାବେ ନାହିଁ। ଛୋଟିଆ ପ୍ରାଣ ତୋର, ସାମାନ୍ୟ ନିଶ୍ୱାସକୁ ଆଶ୍ରୟ, ନିଶ୍ୱାସ ସରିଗଲା ପରେ ଶରୀର ନିଶ୍ଚଳ ହେଇଯାଉଛି। ସାମାନ୍ୟ ପବନ ଧାରେର ଜୀବନକୁ ନେଇ ଏତେ ଅହମିକା କାହିଁକି? ବ୍ରହ୍ମାଦି ଦେବଗଣ ମାନେ ଚିନ୍ତା କଲେ ଆଉ ଭଗବାନ କୋଉଠି ନାହିଁ। ଦିନେ ଏମିତି ବୁଲୁ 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 ଗୋଟେ ଛୋଟିଆ ଫୋଡ଼ଟିଏ ଦେଖାଗଲା। ଫୋଡ଼ ବାଟେ କଷି କଷ୍ଟମଷ୍ଟେ ପଶି ପଶି ଗଲା ବେଳକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଯାଉ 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 ପହଞ୍ଚିଗଲେ ଗୋଟେ ଏମିତିଆ ଜାଗାରେ। ସେ ଜାଗା ଯେ ଏମିତି ଶୋଭାମୟ ଜାଣିପାରିଲେ ନାହିଁ। ହଁ, ଏତେ ଶୋଭାମୟ। ଗୋଟେ ଚାକରାଣୀ ଆସୁଥିଲା ଭଗବାନଙ୍କର। ଚାକରାଣୀକି ଦେଖିକିରି ତାକୁ ଅନେଇ ପାରିଲେନି। ପଚାରିଲେ ତୋ ନାଁ କ'ଣ? ଆଖିକି ବନ୍ଦ କରିକିରି ପଚାରିଲେ ତୋ ନାଁ କ'ଣ? ନା ମୋ ନାଁ ଶତଚନ୍ଦ୍ରା ନନା। ତମେ କିଏ? ଭଗବାନ? କହିଲେ ନା ମୁଁ ଭଗବାନଙ୍କ ଚାକର, ତାଙ୍କ ଘର ପୋଛା ପୋଛି କରେ। କହିଲେ ଭଗବାନଙ୍କ ଘର ପୋଛିଆ ଲୋକର ମୁହଁ ଏତେ ଜ୍ୟୋତିର୍ମୟ, ତାହେଲେ ଭଗବାନ କ'ଣ ହେଇପାରିବ? ଅନନ୍ତ ଯାହାର ମହିମା କେ ବର୍ଣ୍ଣି ପାରେ ଗୁଣ ସୀମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜଗତ ଯାର ଖେଳ ଘର, ସତ୍ୟ ସ୍ୱରୂପ ବିଶ୍ୱାଧାର। ଗୋବିନ୍ଦ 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 ପଦୁ ଗଳୁଛି। ତାହେଲେ କ'ଣ ତାଙ୍କୁ ଜାଣିବୁ? କୋଉଠି ସେ ଆରମ୍ଭ, କୋଉଠି ସେ ଶେଷ? ଅର୍ଜୁନ ପଚାରୁଛି, ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ହେ ପ୍ରଭୁ, ମୁଁ ଆପଣଙ୍କୁ ଦେଖିପାରୁନି, ଆପଣଙ୍କୁ ଅନେଇ ପାରୁନି, ଜାଣିପାରୁନି, ବୁଝିପାରୁନି। କହିଲେ ମୁଁ ହଉଛି ସେଇ ବସ୍ତୁ ଯେ ସମସ୍ତ ପ୍ରାଣୀର ଅଚିନ୍ତ୍ୟ। ମୁଁ ଚିନ୍ତା କରିବାର କ୍ଷମତା ପ୍ରାଣୀର ଯେତିକି ଅଛି, ମୁଁ ତା ଉର୍ଦ୍ଧ୍ୱରେ ଅଛି, କାରଣ ମୁଁ ହେଲି ଅଚିନ୍ତ୍ୟ। କହିଲେ ମୁଁ ହଉଛି ଅଦ୍ଭୁତ ପୂର୍ବ, ପୂର୍ବରୁ କେହି ଏଇଭଳିଆ ମତେ ଦେଖି ନାହାନ୍ତି। ହଁ, ମୁଁ ଅଦ୍ଭୁତ ପୂର୍ବ, ପୂର୍ବରୁ କେବେ ବି ତୁ ଏମିତି ଦେଖିନଥିବୁ ମୋ ଭଳିଆ। ମୁଁ ଅଶ୍ରୁତ ପୂର୍ବ, ମୋ କଥା ଯାହା କେବେ କାହା କଥା ଏଇଭଳିଆ ହେଇ ନଥିବ। ମୁଁ ଅତି ଅପୂର୍ବ, ମୋ ଭଳିଆ ଏ ଦୁନିଆରେ, ଏ ଜଗତରେ, ବିଶ୍ୱ ବ୍ରହ୍ମାଣ୍ଡରେ, ସଚରାଚର ବ୍ରହ୍ମାଣ୍ଡରେ କେହି ନାହିଁ। ମୁଁ କେବଳ ମୁଁ, ମୁଁ କେବଳ ମୁଁ, ମୋ ଠାରୁ ଅନ୍ୟ ଗତି କେହି ନାହିଁ। ମୁଁ କାହିଁକି ଆପଣଙ୍କୁ ଦେଖିପାରୁନି ପ୍ରଭୁ? ନା କ୍ଷୁଦ୍ର ମନ, କ୍ଷୁଦ୍ର ପ୍ରାଣ, ଈର୍ଷା, ଦ୍ୱେଷ, ଅହମିକା, ଅହଙ୍କାର ରଖିଥିବା ମଣିଷ ମୋର ଉପସ୍ଥିତିକି କୋଉଠି ବି ଅନୁଭବ କରିପାରେ ନାହିଁ। ସେଇପାଇଁ ମୁଁ ଶାସ୍ତ୍ରରେ କହିଛି, ମୁକ୍ତ ସଙ୍ଗ ସମାଚର। ଜାଣିଥାଅ ନ ଜାଣିଥାଅ, ବୁଝିଥାଅ ନ ବୁଝିଥାଅ, ମୁକ୍ତ ହେଇଯାଅ, ଭିତରେ କିଛି ରଖ ନାହିଁ। ଯଦି ରଖିବ ଭଗବାନ କେବେ ବି ଅନୁଭବ ହେବେ ନାହିଁ, ଆନନ୍ଦ ଆସିବନି ମନରେ। ଭାଗବତ କ'ଣ, ଜଗନ୍ନାଥଙ୍କ ପିଣ୍ଡି ତଳେ ପଶିଥିଲେ ବି ମରାମରି ହଉଥିବ। ପିଣ୍ଡି ତଳେ ଦେଖୁନ ମରାମରି ହେଇକିରି କେମିତି ରକ୍ତରୁ ରକ୍ତ ବାହାରୁଛି। ଏଇ ମୋ ଯଜମାନଙ୍କୁ ନେଇଗଲୁ, ତାକୁ ଗୋଟେ ମାଇଲାଣି ଆରେ ତାରି ପାଖରେ। କାରଣ ଆପଣ ଦେଖନ୍ତୁ, ଏ ଲୋକମାନେ ଜଗନ୍ନାଥଙ୍କୁ ବୁଝି ନାହାନ୍ତି, ଜଗନ୍ନାଥ କ'ଣ ଇଏ ଜାଣନ୍ତି ନାହିଁ। ଜଣକୁ ପେଲି ଦଉଛି, ଜଣେ ଚଢ଼ି ଯାଉଛି, ଜଣକୁ ଗେବା ମାରି ଦଉଛି। କାରଣ ଏମାନଙ୍କୁ ଦେଖ, ଏମାନେ ଜଗନ୍ନାଥକୁ ଜଗନ୍ନାଥ ବୋଲି ଭାବନ୍ତିନି। ଯଦି ଜଗନ୍ନାଥକୁ ଜଗନ୍ନାଥ ବୋଲି ଭାବିଥାନ୍ତେ, ଏମାନଙ୍କ ବ୍ୟବହାର ଏମିତି ହେଇନଥାନ୍ତା। ଭଗବାନ ଅର୍ଜୁନକୁ ସେଇ କଥା କହୁଛନ୍ତି, ରେ ଅର୍ଜୁନ, ମୋ ସାଙ୍ଗରେ ବୁଲିଲୁ, ଖାଇଲୁ, କାନ୍ଧରେ ହାତ ପକେଇଲୁ, ହାତ ଧରିଲୁ, ସବୁ କଲୁ, ଆଜି ପର୍ଯ୍ୟନ୍ତ ମୋତେ ଭଗବାନ ବୋଲି ଜାଣିପାରିଲୁନି। କ'ଣ କହିଲେ?
କହିଲେ, ନାଇଁ ପ୍ରଭୁ, ମୁଁ କ'ଣ ନା ଅଜାନତା ମହିମାନଂ ତବେଦଂ। କହିଲେ, ଦୁରାବସ୍ଥା ମୋ ଜୀବନରେ ଏଇଆ, ମୁଁ ଭାଗବତ ବହିକି ମୁଖସ୍ଥ କରିଦେଲି, ଅନେକ ସ୍ତୋତ୍ର ମନ୍ତ୍ର ଗୀତ ମୁଖସ୍ଥ କରିଦେଲି, ଭାବ ଭଙ୍ଗୀ ଦେଖେଇଲି, ମାଳା ପକେଇଲି, ବାବାଜୀ ହେଇଗଲି, କିନ୍ତୁ ଭଗବାନଙ୍କୁ ଜାଣିପାରିଲି ନାହିଁ। ଯେହେତୁ ଭଗବାନଙ୍କୁ ମୁଁ ଜାଣିପାରିଲି ନାହିଁ, ମୋ ଭିତରେ ଆନନ୍ଦ ଆସିଲା ନାହିଁ, କୁକର୍ମରୁ ମୁଁ ଦୂର ହେଇପାରିଲି ନାହିଁ। ଏମିତି ବି ଲୋକ ଅଛନ୍ତି। ଅର୍ଜୁନ ପଚାରୁଛି, ପ୍ରଭୁ, ଆପଣଙ୍କ କାନ୍ଧରେ ହାତ ପକେଇ, ଆପଣଙ୍କ ଅଇଁଠା ଖୋଇ, ମୁଁ ଅଇଁଠା ଖାଇ, ଆପଣଙ୍କ ସାଙ୍ଗରେ ଡିଆଁ ଡେଇଁ କରି ମୁଁ କେମିତି ଭକ୍ତ ହେଇପାରିଲିନି? ଭଗବାନ କହିଲେ, ରେ ମୂର୍ଖ, ଯେତେବେଳେ ଗୋଟିଏ ପୋଖରୀ ଭିତରେ ପଦ୍ମ ଫୁଲ ଫୁଟିଥାଏ, ବେଙ୍ଗୁଲି ନାନୀ ତା ତଳେ ଥାଏ। ବେଙ୍ଗୁଲି ନାନୀକି ପଚାରିଲେ, ବେଙ୍ଗୁଲି ନାନୀ, ପଦ୍ମ ଫୁଲ କେମିତିଆ କହିଲୁ? କହିଲା, କୁଲା ଭଳିଆ। ହଁ, ସେ କ'ଣ? କହିଲା, କ'ଣ ତ ଏଡ଼େ ଏଡ଼େ ବଡ଼ ଭଳିଆ ଦେଖାଯାଏ ଯେ କ'ଣ ସେଗୁଡ଼ାକ ମୋର କ'ଣ ଅଛି, ମୋର ପୋକ ଜୋକ ଦୁଇଟା ଖାଇଦେଲି, ମୁଁ ତା ମୂଳେ ବସିଲି। ଆରେ ପଦ୍ମ କ'ଣ? କହିଲା, I don't know, ମୁଁ ଜାଣିନାହିଁ। ଆରେ ତା ପାଖରେ ରହୁଛୁ, ତା ସବୁଦିନେ ତାକୁ ଦେଖୁଛୁ, ଛୁଉଁଛୁ, ଜାଣିପାରୁନୁ? ଭକ୍ତ ସେଇଭଳି ସବୁଦିନେ ଗାଧେଇ ଦଉଛି, ଠାକୁରଙ୍କୁ ପୂଜା ଆଳତି କରୁଛି, କିନ୍ତୁ ଭଗବାନଙ୍କୁ ଭଗବାନ ବୋଲି ଜାଣିପାରୁନାହିଁ। ବଡ଼ ଦୁର୍ଭାଗ୍ୟ କଥା। କେବଳ ଥରେ ମାତ୍ର ଜାଣିପାରିଲା ପରେ ଆଉ ପୁନର୍ଜନ୍ମ ନ ବିଦ୍ୟତେ। ଗୀତାରେ ଭଗବାନ କହିଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। କହିଲେ, ଯୋଉଠିକି ଗଲେ ଆଉ ଫେରିବାକୁ ପଡ଼େ ନାହିଁ, ସେ ଜାଗା ହେଉଛି ମୋର। ଯାହା ଶୁଣିଲେ ଆଉ ଦ୍ୱିତୀୟ କଥା କାନକୁ କିଛି ଶୁଣିବାକୁ ଇଚ୍ଛା ହୁଏ ନାହିଁ, ତା ହେଉଛି ମୋର ଭାଗବତ। ଯାହା ଖାଇଲେ ଆଉ କୌଣସି ଜିନିଷରେ ଲୋଭ ବଢ଼େ ନାହିଁ, ସେ ହେଉଛି ମୋର ମହାପ୍ରସାଦ। ଆଉ ଯାହାକୁ ସନ୍ଧ୍ୟା ସକାଳରେ ଟିକେ ଦେଖିଲେ ଆତ୍ମା ମୋର ପବିତ୍ର ହେଇଯାଏ, ସେ ହେଉଛି ମୋ କାହ୍ନା। ହେଲା, ସେଇ ହେଉଛି ମୋ କାହ୍ନା। ତାକୁ ଦେଖିଲେ ମନ ହୃଦୟ ପ୍ରାଣ ସବୁ ପବିତ୍ର ହେଇଯାଏ। ଅର୍ଜୁନ ପଚାରୁଛି, ଏତେ ଦିନ ଆପଣଙ୍କ ପାଖରେ ରହି ଆପଣଙ୍କୁ ଜାଣିପାରିଲିନି ପ୍ରଭୁ। କହିଲେ, ରେ ମୂର୍ଖ, ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଘରେଇ କଳି, ଘର ଭଳିଆ ବଞ୍ଚିବା, ସାଂସାରିକ ଚିନ୍ତାଧାରା, ଅଶ୍ରାବ୍ୟ ଭାଷା, ଈର୍ଷା, ଦ୍ୱେଷ, ଅହଙ୍କାର, କ୍ରୂର ଭାବ କେବେ ମତେ ଚିହ୍ନେଇ ଦବନି ରେ, ତୋ ଆଉ ମୋ ଭିତରେ ପରଦା ପକେଇ ଦବ। କହୁଛି, ହେ କୃଷ୍ଣ, ହେ ଯାଦବ, ହେ ସଖେତି। କହିଲା, ରେ କୁଷ୍ଟିଆ, କାହ୍ନୁଆ, ଗଉଡ଼ିଆ, ଏମିତି ଡାକୁଛି। କହିଲା, ଆରେ ମୁଁ ଭଗବାନରେ ମୂର୍ଖ ଚଣ୍ଡାଳ, ଏକା ଜାବଡା କରି ତ କର୍ଣ୍ଣମୂଳି ଆମ୍ବିଳା କରିଦେବି, ଚିହ୍ନିଛୁ? ଭଗବାନ କ'ଣ କଲେ ନା ବିରାଟ ସ୍ୱରୂପକୁ ଦେଖେଇଦେଲେ। ହଁ, କୁଆଡ଼େ ଲମ୍ବିଛି ହାତ, କୁଆଡ଼େ ମୁଣ୍ଡ, କୁଆଡ଼େ ଗୋଡ଼, ହଁ, କ'ଣ କୁଆଡ଼େ କିଏ କୁଆଡ଼େ କୋଉଠି ପଶୁଛି ବାହାରୁଛି, କୁଆଡ଼େ କୁଆଡ଼େ କିଏ ଯାଉଛି ପତ୍ତା ନାହିଁ। ଅର୍ଜୁନ ଦେଖୁଛି, ଆରେ ମୋ ସାଙ୍ଗ କୁଷ୍ଟିଆ ତୁ, ଅନେଇଲା ବେଳକୁ ଆଖି ପାଉନି, ଆଖି ଝଲସି ମାରି ଯାଉଛି। କହିଲେ, ମୁଁ ଜାଣିପାରୁନି। ଅଜାନତାଂ ମହିମାନଂ ତବେଦಂ ନହି ପ୍ରଜାନାମି ତବ ପ୍ରବୃତ୍ତି। ଜାଣିପାରୁନି ମୁଁ, କେମିତି ଜାଣିବୁ ଅର୍ଜୁନ? ଆରେ ଇଏ କୁତ୍ସିତ ମନ ନେଇକିରି ମୋ ସେବା କଲେ କେବେ ମୁଁ ମିଳିବି ନାହିଁ। କହିଥିଲି ପୂର୍ବରୁ ଗୋଟିଏ କଥା ଆପଣଙ୍କୁ, ମା ଆଉ ପୁଅ ବାପା ତିନି ଜଣ ଯାକ ଦୌଡ଼ି ଦୌଡ଼ି ଯାଉଥିଲେ ଖରାରେ, ଗୋଡ଼ ପୋଡ଼ି ଯାଉଛି, ହଁ, ଖରା ଦିନ, ବାଲି ତାତି ଯାଇଛି, ଭିକ୍ଷା ଗଣ୍ଡେ ମିଳିଲେ ଖାଇବେ। କେଉଁ ଗାଁରେ ଭିକ୍ଷା ମିଳୁନି, ନଈ ପାଖ ପାଖ ଦେଇକିରି ଗଲାବେଳେ ଭାରି ଶ୍ଳାନ୍ତ କ୍ଳାନ୍ତ ହେଇଯାଉଛନ୍ତି। କିନ୍ତୁ ଶୁଣନ୍ତୁ ଗୋଟେ ବଢ଼ିଆ କଥା, ଦୁଃଖ ଚାଲିଯିବ। କେମିତି ଆମେ କେଡ଼େ ବଡ଼ ନିର୍ବୋଧ, ଆମେ ଭଗବାନଙ୍କ ପାଖରେ ବସି କ'ଣ ହଉଛେ, କ'ଣ ଭାବୁଛେ। ମୁଁ ଆପଣ ସମସ୍ତେ, ଆମେ ସମସ୍ତେ ପରିବର୍ତ୍ତନ ହେବା ଦରକାର। ଅର୍ଜୁନକୁ ଯେଉଁଠି ପରିବର୍ତ୍ତନ ହେବା ଦରକାର ଥିଲା, ଆମ ଭଳି ହତଭାଗା କେତେ ମାତ୍ର, ଆମକୁ ନିହାତି ପରିବର୍ତ୍ତନ ହେବା କଥା। ଭଗବାନ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଆଜି ପର୍ଯ୍ୟନ୍ତ ଯେମିତି ବଞ୍ଚି ଆସିଥିଲୁ ଏଭଳି ବଞ୍ଚିବା ନୁହେଁ। ଆଜି ପର୍ଯ୍ୟନ୍ତ ଯାହା କହୁଥିଲୁ ଇଏ କଥା କଥା ନୁହେଁ। ଆଜି ପର୍ଯ୍ୟନ୍ତ ଯାହା ଜାଣିଥିଲୁ ସବୁ ବୃଥା ଅଟେ। ମୁଁ ଯାହା କହୁଛି ତାକୁ ଶୁଣିବାକୁ ଚେଷ୍ଟା କରେ। ତୁ ଆଉ କହନି, ତୁ କହିଲେ ସବୁ ଅଡ଼ୁଆ ହବ। ନୀରବ ହେଇଯା, ନିସ୍ତବ ହେଇଯା। ତୁ ଯେତେବେଳେ ନିସ୍ତବ୍ଧ ହେଇଯିବୁ, ସେତେବେଳେ ମୋ କଥା ତତେ ଶୁଭାଯିବ। ଯେତେବେଳେ କହି କହି ଚାଲିଥିବୁ, ଦୋଷାରୋପ କରି କରି ଚାଲିଥିବୁ, ଆକୁ ତାକୁ ତାକୁ ତାକୁ, ଆ ଯୋଗୁ ତା ଯୋଗୁ ତା ଯୋଗୁ ତା ଯୋଗୁ, ସେତେବେଳେ ମୋ ପରମ ପବିତ୍ର ବାଣୀ ତୋ ହୃଦୟରେ କର୍ଣ୍ଣରେ ପ୍ରବେଶ କରିପାରିବନି ଅର୍ଜୁନ। ଯଦି ତତେ ମୋ କଥା ଶୁଣିବା ପାଇଁ ଅଛି, ତାହେଲେ ତୋର କହିବା ଆଜିଠାରୁ ବନ୍ଦ କର।
ପର ଦୋଷ ଦେଖିବା ବନ୍ଦ କର, ତୁ ସମ୍ପୂର୍ଣ୍ଣ ଭାବରେ ନିରୁଦ୍ଧ କରିଦିଏ ତୋ ଆଖି, କାନ, ନାକ। କାଲ ହେଇଯା, ଅନ୍ଧ ହେଇଯା, ଛୋଟା ହେଇଯା, ମତେ ପାଇବୁ। ଲେଖା ହେଇଛି ପଙ୍ଗୁ ଲଙ୍ଘୟତେ ଗିରିମ। ଦେଖନ୍ତୁ, ଗୋଡୁଆ ଥବା ବାଲା କଥା କୁହା ହେଇନି ଶାସ୍ତ୍ରରେ। କଣ କୁହାହେଇଛି? ପଙ୍ଗୁ ଲଙ୍ଘୟତେ ଗିରିମ। ତାର ଅର୍ଥ କଣ? ନିଜକୁ କହ ଭଗବାନଙ୍କ ସାମ୍ନାରେ, ପ୍ରଭୁ, ମୁଁ କିଛି କରିପାରିବିନି, ମୁଁ ଅଥର୍ବ, ମୁଁ କିଛି ଜାଣିନି, ଅଜ୍ଞଜନ, ଆପଣ ମୋତେ ଆପଣଙ୍କ ବାଣୀ ଦ୍ୱାରା ଉଦ୍ବୁଦ୍ଧ କରାନ୍ତୁ, ଭଲ ବାଟ ଟିକେ ମୋତେ ଦେଖାନ୍ତୁ। ଯଦି ନିଜକୁ ତୁମେ ଭାବିଦବ କିଛି କରିପାରିବନି, ଈଶ୍ୱର ଶକ୍ତି ତମ ଭିତରେ ପ୍ରବେଶ କରିବ। ଦେଖିବ, ଯୋଉ କାର୍ଯ୍ୟ ତୁମ ଦ୍ୱାରା କେବେ ହଉନଥିଲା, ଅତି ସରଳ ଭାବରେ ନିଶ୍ଚିନ୍ତ ହେଇଯିବ। ଶାସ୍ତ୍ରରେ କୁହାଯାଇଛି ପଙ୍ଗୁମ ଲଙ୍ଘୟତେ ଗିରିମ, ଅର୍ଥାତ୍ ଗୋଡ଼ ନଥିବା ଲୋକ ପାହାଡ଼ ଚଢ଼ିବନି, କେବେ ବି ଚଢ଼ିପାରିବନି। କିନ୍ତୁ ଭାଗବତରେ କାହିଁ ଲେଖା ହେଲା ନା ତୁମ କୃପା ହେଲେ। କାହା କୃପା ହେଲେ? ଭଗବାନ। ତୋ ଦୟା ହେଲେ ନରହରି ପଙ୍ଗୁ ଯେସନେ ଲଙ୍ଘେଗିରି। ପାହାଡ଼ ଚଢ଼ିବା ଦରକାର ନାହିଁ। ପାହାଡ଼କୁ ଚଢ଼ିବା ପାଇଁ ଯେତିକି ଶକ୍ତି ତମ ମନ ଭିତରେ ରହିଲେ, ପାହାଡ଼ ଚଢ଼ିବ କ'ଣ, ପାହାଡ଼ ତୁମ ପାଇଁ ଛୋଟ ହେଇଯିବ। କାରଣ ପାହାଡ଼ ଏଠି କାହାକୁ କୁହାଯାଇଛି? ପଙ୍ଗୁ କାହାକୁ କୁହାଯାଇଛି ନା ପାହାଡ଼ କୁହାଯାଇଛି ସଂସାରର ଦୁଃଖକୁ। ସଂସାର ଦୁଃଖ ବିରାଟ ପାହାଡ଼। ବେଳେବେଳେ ଦେଖିଲେ ଲାଗୁଛି ସତରେ କ'ଣ ଆମେ ୟାକୁ ଉତ୍ତୀର୍ଣ୍ଣ କରିପାରିବୁ? ଏତେ ଦୁଃଖ, ଏତେ ଯନ୍ତ୍ରଣା, ରୋଗ, ଅସୁବିଧା, ଏତେ କପଟତା, ଏତେ ଛଦ୍ରମ ଛିନ୍ନ, ସତରେ କ'ଣ ଆମେ ବଞ୍ଚିପାରିବୁ? ଭଗବାନ କହୁଛନ୍ତି, ହଁ ଅର୍ଜୁନ, ବଞ୍ଚିପାରିବ। କାହିଁକି ବଞ୍ଚିପାରିବ ନା ତୋ ଦୟା ହେଲେ। ଏଠି ଦିଟା ଦୟା ଆସିବ, ତୋ ତୋ ତୋ। ଭଗବାନଙ୍କୁ ଆମେ କହୁଛୁ ତୋ ଦୟା ହେଲେ, ଆପଣ କହିବେ ତୋ ଦୟା ହେଲେ। ଭଗବାନଙ୍କୁ ଆମେ କହୁଛୁ ତୋ ଦୟା ହେଲେ ନରହରି, ଭଗବାନ କହୁଛନ୍ତି ତୋ ଦୟା ହେଲେ ନରହରି। କାହା ଦୟା ଏଠି ହବ? ଉଭୟଙ୍କ ଦୟା ଦରକାର। ଆପଣ ଖାଲି ଭଗବାନଙ୍କ ଦୟା ଖୋଜିବା ଦରକାର ନାହିଁ, ଆପଣଙ୍କୁ ଆପଣ ଦୟା କରିବା ବି ଉଚିତ। କେମିତି ନା ଆପଣ ଭଗବାନ ତ କୃପା କଲେ, ଆପଣଙ୍କୁ ଭଗବାନ କୃପା କର, କୃପା କର, ନନା ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ନନା ତ ଦରି ପକେଇଛି, ମାଇକି ତ ଲଗେଇଛି, ଅଭୟ ନନାକୁ ତ ଡାକିଛି, ଭୋଗ ତ ଆଣିଛି, କିନ୍ତୁ ଦୟା ତମେ ଆମକୁ କରିବା ଦରକାର। ତମେ ଆସି ଟିକେ ବସିବା ଦରକାର। ନନା ଦୟାକରି ସତ୍ସଙ୍ଗ କର, ଦୟାକରି ହଜାର ଫୋନ। ଆମେ ଦୟା କଲାବେଳକୁ ତମ ଦୟା ଆମ ଉପରେ ନାହିଁ ନା ତମ ଉପରେ ବି ନାହିଁ। ଆଟଲିଷ୍ଟ ଆମକୁ ଦୟା ନ କର, ତମକୁ ତମେ ଦୟା କରିବା ଶିଖ। ତମେ ଆସିଲେ ତମେ ଉଦ୍ଧାର ହବ। କାହା ବୋପାର ସମ୍ପତ୍ତି ନୁହେଁ କି କିଛି ବି ନୁହେଁ, ତୁମେ ଆସିଲେ ତୁମେ ଉଦ୍ଧାର ହବ। ଭଗବାନଙ୍କୁ ଆମେ କହୁଛୁ ଆମ ତୋ ଦୟା ହେଲେ ନରହରି, ଭଗବାନ ଆମକୁ କହୁଛନ୍ତି ତୋ ଦୟା ହେଲେ ନରହରି। ଆମେ ଭଗବାନ ଆପଣଙ୍କ ଦୟା ହଉନି, କହିଲା ଆଉ ଦୟା ହଉନି, ହାତକୁ ଟେକିକିରି ଏମିତି କେମିତି ରହିଛି ଦେଖ। ହନୁମାନ ଟିକେ ହାତ ତଳକୁ କରୁନାହାନ୍ତି, କାରଣ ଖରାପ ହେଇଯିବ। 24 ଘଣ୍ଟା ଏମିତି। ଥରେ ଜଣେ କହିଲା, ଭଗବାନ ମୋତେ ଟିକେ ଭଗବାନ କରିଦଉନ। କହିଲା ଭଗବାନ ହେଲେ ଭାରି କଷ୍ଟରେ। କହିଲା କ'ଣ ନା ଶିବ ମନ୍ଦିର ଦେଖୁଛନ୍ତି ନନାକୁ ପୁରା ଯଜମାନ କହିଲେ ନନା ଗିଡ଼ିଗିରି ତାକୁ ଘଷ, ତା ଉପରେ ପାଣି ଦେଇକି ତା ନାକକୁ ବନ୍ଦ କରି ତାକୁ ପାଣି ଢାଳ, ନାକ ନିଶ୍ୱାସ ନଦେଲେ ସବୁ ଫଳ। କହିଲା ତୋତେ ପାଣିରେ ଏମିତି ବୁଡ଼େଇଲେ ତୁ ରହିବୁ? ଭଗବାନ ହେବା ପାଇଁ କହୁଛୁ? ହଁ, 5 ମିନିଟ୍ 5 ମିନିଟ୍ ଖାଲି ଘଣ୍ଟାକୁ ଅନଉଛୁ ଯିବା ପାଇଁ। ଇଏ ଭଗବାନ ଘଣ୍ଟାକୁ ଅନଉଛନ୍ତି? ଦେଖ, ଏଇଭଳିଆ ଠିଆ ହେଇପାରିବୁ? ଇଏ ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ସେମିତି ଗୋଟାଏ ପୋଜିସନ୍। ତମେ ଗୋଟାଏ ପୋଜିସନରେ ଠିଆ ହେଇପାରିବ? ଭଗବାନ ହବ? ସହିପାରିବନି। ଭଗବାନ ଯାହା ସହିଛନ୍ତି ତମେ 5 ପଇସାରେ ସହିପାରିବନି, ତମେ ଭଗବାନ ହେଇପାରିବ ନାହିଁ। ଦେଖ, ଲଗେଇ ଦେଇ ଆସିଲ ଚିନି, ଗୁଡ଼, ଆଖୁ ରସ, ଜନ୍ଦା ପିମ୍ପୁଡ଼ି ସବୁ ଚଢ଼ି ଭଗବାନଙ୍କୁ ଖାଇବାରେ ଲାଗିଲେ। ଭଗବାନ ଟିକେ ହଲୁଛି ଟିକେ ଖାଲି, ଏଟା ମୋ ଜାଗାରେ ବସିଗଲା ବେଳକୁ ପେଲି ଦଉଛ ତାକୁ କେମିତି? ଆରେ ଭଗବାନ ହେଇପାରିବନି ତମେ, ଭଗବାନ ହେଲେ ମରିଯିବ। ହଁ, ସେମିତି ଠିଆ ହେଇକି ରହିଛନ୍ତି ଜଗନ୍ନାଥ, ସେମିତି ଏମିତି ଦୁଇଟା ହାତ ତମକୁ ଆଶୀର୍ବାଦ କରୁଛି, ଆସ ଆସ ଆସ। ପୁଣି ତା ଭିତରେ ଆମେ କହୁଛୁ ଭଗବାନ ଆମକୁ ଦୟା କର। ଆରେ 24 ଘଣ୍ଟା ତ ଦୟା କରିବା ପାଇଁ ଏମିତି ଠିଆ ହେଇଛି, ଆଉ କେମିତି ତମକୁ ଦୟା କରିବି? ଆରେ ହତଭାଗା, ତିନିଟା ପାତ୍ର, ଗୋଟାଏ ତଳକୁ, ଗୋଟାଏ ଏମିତି, ଆଉ ଗୋଟାଏ ପୁରା ତଳକୁ ମୁହଁ କରି ରହିଥିବ। ଦେଖୁନା ତମେ ତା ଭିତରୁ କୋଉ ପାତ୍ରଟିଏ? ତମେ ଯଦି ତଳକୁ ମୁହଁ ମାଡ଼ି ରହିଥିବ, ଯେତେ ନନା ତମେ କହୁନ ଆମେ ଯେମିତି ସେମିତି ଆମେ ଛାଡ଼ିବୁନି, ଆମେ ଆଗରେ ବସି, ମୁଁ ତମକୁ କ'ଣ ପରିବର୍ତ୍ତନ କରିବି? ଚିନ୍ତା କର। ତଳକୁ ମୁହଁ ମାଡ଼ିକିରି ବଇଛ, ବସିଲା ପାଣି ଟିକିଏ ବି ପଶିବନି। ତମେ ଯାହା କହୁନ ମୁଁ ଯାହା କରିବା କଥା ତା କରିବି। ସେଇଟା ହେଲା ଉଗୁଡ଼ା ପାତ୍ର। ବର୍ଷା ହେଉଛି, ଟିକିଏ ବି ପଶିବନି। ଆଉ ଗୋଟା କଣେଇ ତେଢ଼େଇକିରି ଟିକେ, ହଁ ନା ଟିକେ ଶୁଣିବା, ଟିକେ ଢୋଳେଇବା, ଟିକେ ଶୁଣିବା, ଟିକେ କିଛି ଏତିକି ଖଣ୍ଡ ପଶିଥବ। ଆଉ ଯେ ସିଧା ହେଇକିରି ରହିଲା, ତା ଭିତରେ ପୂର୍ଣ୍ଣ ହେଇ ଯାଇଥି। ସିଏ କେବେ କହିବନି ଭଗବାନ ମୋତେ କୃପା କର, କାରଣ ଜାଣିଛି ଯେ କି ଭଗବାନ ତାକୁ ସବୁବେଳେ କୃପା କରନ୍ତି। ଭଗବାନଙ୍କ କୃପା, ଭଗବାନଙ୍କୁ ଆମେ କହୁଛୁ ଦୟା କର, ଭଗବାନ କହୁଛନ୍ତି ତୁ ତତେ ଦୟା କରେ, ମୁଁ ତୁ ତ ସବୁବେଳେ ତତେ ଦୟା କରୁଛି। ଈଶ୍ୱରର କୃପା ହେଲା, ଦୈବର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ ସାର ଖାର ଗଲା। ଚିନ୍ତା କରନ୍ତୁ, ଶାସ୍ତ୍ରକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। କହିଲେ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ଯଦି ପୁରୁଷ ଠିକ୍ ଅଛି, ପତ୍ନୀ ଯଦି ଖରାପ ଅଛି, ତାହେଲେ ସେ କୂଳ ଧ୍ୱଂସ ହେଇଯିବ। ଯଦି ପୁରୁଷ ବ୍ୟଭିଚାରୀ ଅଛି, ପତ୍ନୀ ସତୀ ଅଛି, ତାହେଲେ ସେ ପୁରୁଷ ନିସ୍ତାର ହେଇଯିବ। ଏଠି ବୃନ୍ଦା ଦେବୀଙ୍କୁ ବିବାହ କଲା କିଏ ସେ ନା ରାକ୍ଷସ ଜଳନ୍ଧର। ବୋଲାନ୍ତେ ଏକବାର। ଦେଖନ୍ତୁ ଆତ୍ମା ସହିତ ମନର କିପରି ସମ୍ପର୍କ। ଖାଲି କାର୍ତ୍ତିକ ମାହାତ୍ମ୍ୟ ପଢ଼ିଲେ ହବନି। ବୃନ୍ଦା ହଉଛନ୍ତି କିଏ ସେ ନା ମନ, ଜଳନ୍ଧର ହଉଛନ୍ତି ପୁରୁଷ। ଆତ୍ମା ଯଦି ବ୍ୟଭିଚାରୀ ହୁଏ, ହଁ ବ୍ୟକ୍ତି ଯଦି ମନ ନିର୍ମଳ ଥାଏ, କୌଣସି ପ୍ରକାର ଧୀରେ ଧୀରେ ମନ ଭିତରେ ଭଗବାନ କେବେ ବି ପ୍ରବେଶ କରିଯାଆନ୍ତି, ସେ ବ୍ୟକ୍ତିର ନିଶ୍ଚିନ୍ତ ପରିବର୍ତ୍ତନ ଅଛି, ନିଶ୍ଚିନ୍ତ ପରିବର୍ତ୍ତନ ଅଛି। ତେଣୁ ଏଠି କ'ଣ ହେଇଛି ନା ବ୍ୟଭିଚାରୀ ମନ ନେଇକରି କେବେ ତୁମେ ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ତେଣୁ ଏଠି ପତ୍ନୀ ସତୀ ଅଛି, ସତୀର ତପ ପ୍ରଭାବରୁ ପାପୀ ଜଳନ୍ଧର ଆନନ୍ଦରେ ରାଜସୁଖ ଭୋଗ କରୁଛି। ବୋଲାନ୍ତେ ଏକବାର। ଯେତେବେଳେ ରାଜା ହେଇଗଲା, ଆପଣ ମନେ ରଖନ୍ତୁ, ଯେତେବେଳେ ଗୋଟେ ଡକାୟତ ରାଜା ହବ, ଫାଷ୍ଟ କୋଉମାନଙ୍କୁ ଅଗ୍ରାଧିକାର ଦବ? ସବୁ ଡକାୟତ ମାନଙ୍କୁ। ଯୋଉଠି ଯେ ଛକି ଛାକିକିରି ବସିଥିବେ, ଡକାୟତ ଯେତେବେଳେ ରାଜା ହେଇଗଲା, ସବୁ ଡକାୟତ ଆସି ମେଳି ବାନ୍ଧି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଅବଂଶପତିନୋ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ ଅପ୍ରାପ୍ତଂ ପ୍ରାପ୍ତ ଧନ ତୃଣବତ ମନ୍ୟତେ ଜଗତ। ଯାହାକୁ ସୁଖ ମିଳିବା କଥା ନୁହେଁ, ତାକୁ ସୁଖ ଦେଲା ପରେ ତମ ମୁଣ୍ଡକୁ ଚଢ଼ିବ। ଯୋଉ ବ୍ୟକ୍ତି ସମ୍ମାନର ଯୋଗ୍ୟ ନୁହନ୍ତି, ତାଙ୍କୁ ଯଦି ସମ୍ମାନ ଦେଲ, ତମ ଚୁଟିକି ଘୁମେଇ ମାରିଦେବେ। ଚିନ୍ତା କରନ୍ତୁ। ଆଉ ଯୋଉମାନେ ଖଣ୍ଟ, ତାଙ୍କୁ ଯଦି ରାଜା କରେଇଦେଲ କି ବାବାଜୀ କରେଇଦେଲ, ସବୁ ଖାଇ ଖୋଳ କରି ନଷ୍ଟ କରିଦେବେ। ଆଉ ଯଦି ଯାହା ବାପା ପୁରା ଗଣ୍ଡ ମୂର୍ଖ, ସିଏ ବି ମୂର୍ଖ, ଯଦି ତାକୁ କୌଣସି ଉଚ୍ଚା ଜାଗାରେ ବସେଇଦେଲ ପ୍ରବଚନ ଦେବା ପାଇଁ, ସେ ଦୁନିଆକୁ ଭସ୍ମ କରିଦବ। ଶାସ୍ତ୍ର ମନା କରିଛନ୍ତି, ଏମାନଙ୍କୁ କେବେ ସମ୍ମାନ ଦବ ନାହିଁ, ଦେଲେ ତମେ ଯିବ, ସିଏ ଯିବେ, ସବୁ ସର୍ବନାଶ କରିବେ, ସବୁ ସର୍ବନାଶ କରିଦେବେ। ଯାହାକୁ ଯାହା ମିଳିବା କଥା ତାକୁ ଦବା ଉଚିତ। ସେଇପାଇଁ କୁହାଯାଇଛି ଅଯାଚ୍ୟ ଯାଚନଂ, ଅର୍ଥାତ୍ ସମ୍ମାନ ନ ପାଇବା ଲୋକକୁ ପୂଜା ନ ପାଇବା ଲୋକକୁ ପୂଜା କର ନାହିଁ। ଦେଖ, ଯାହାକୁ ତୁମେ ପୂଜା କରୁଛ, ପ୍ରଣାମ କରୁଛ, ତା ପାଖରେ କେତେ ପୂଜା ପାଇବାର ଗୁଣ ଅଛି। ତୁମ ନମସ୍କାରଟା ଏତେ ମାଗଣା ନୁହେଁ, ଯାହାକୁ ନାହିଁ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରନି। ଦେଖ, ଅଯାଚ୍ୟ ଯାଚନମ୍, ଯିଏ ନମସ୍କାର ନ ପାଇବା ଲୋକ, ତାକୁ ନମସ୍କାର କଲେ ତୁମର ଧର୍ମ କ୍ଷୟ ହବ। ଆଗେ ଚିନ୍ତା କର, ତମ ମୁଣ୍ଡ କାହା ପାଦ ତଳେ ନଉଛ। ଦେଖ, ସେ ଭଗବାନଙ୍କ ଭକ୍ତ ଅଛି ତ, କାମନା ବାସନାର ଉର୍ଦ୍ଧ୍ୱରେ ଅଛି ତ, ତାପରେ ମୁଣ୍ଡକୁ ନୁଆଅ, ସୁଫଳ ପାଇବ। କହିଲେ ଅଯାଚ୍ୟ ଯାଚନଂ ଅଶ୍ରାବ୍ୟ ଶ୍ରବଣମ, ଯାହା ନ ଶୁଣିବା କଥା ଶୁଣିଲେ ପାପ ଲାଗିବ, ଯାହାକୁ ପୂଜା ନ କରିବା କଥା ପୂଜା କଲେ ତୁମକୁ ମଧ୍ୟ ପାପ ଲାଗିବ। ଅଜାମିଳ ଆଜି କ'ଣ କଲା? ଚରିତ୍ର କହୁଥିଲି, ସେଇ ଦି ବାପ ପୁଅ ଆଉ ମା କିପରି ମୂର୍ଖ ଲୋକ, ନଷ୍ଟ ଲୋକକୁ ଭଗବତ କୃପା ମିଳେ ନାହିଁ, ଭଗବାନ ପାଖରେ ଥିଲେ ବି ମିଳିବ ନାହିଁ। କେମିତି ନା ନଈ ବାଲିରେ ଚାଲି ଯାଉ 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 ହଠାତ୍ କିନା ଭଗବାନ ଶଙ୍କର ଆଉ ପାର୍ବତୀଙ୍କ ଦୃଷ୍ଟି ପଡ଼ିଗଲା ସେଇ ବ୍ୟକ୍ତିଙ୍କ ଉପରେ। ମାଙ୍କ ହୃଦୟ ଭାରି କୋମଳ ନା, ମା କହିଲେ, ବାବା ଦେଖ, ବାଲିରେ କେମିତି ଚାଲି ଚାଲି ତିନି ଜଣ କେତେ କଷ୍ଟ ପାଉଛନ୍ତି ନା, ମୁଠାଏ ଅନ୍ନ ପାଇଁ, ଟୋପାଏ ଜଳ ପାଇଁ ଏତେ କଷ୍ଟ, ଆପଣଙ୍କ ସଂସାରରେ ଆପଣ ଭକ୍ତକୁ ଏତେ କଷ୍ଟ ଦିଅନ୍ତି, ଟିକେ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଏମାନେ ଏତେ ନଷ୍ଟ ଯେ ସୃଷ୍ଟିର ସବୁ ଜିନିଷ ଏମାନଙ୍କୁ ଦେଲେ ବି ଏମାନେ ଶାନ୍ତି ହେବେ ନାହିଁ। ତାହେଲେ କି କଥା କହୁଛ, ଯେ ଖାଇବା ପାଇଁ ନ ପାଉଛି ତାକୁ ଖାଇବା ପାଇଁ ଦେଲେ ତାକୁ ଗନ୍ଧେଇବ? କହିଲେ ଗନ୍ଧେଇବ ନା। ଯେ ସମ୍ମାନ ପାଇବାର ଯୋଗ୍ୟ ନୁହେଁ ତାକୁ ଦେଲା ତାକୁ ଗନ୍ଧେଇବ ନା। ତାକୁ ଦରକାର କୁସ୍ତା କୁସ୍ତି ହେଲେ ତାକୁ ଭଲ ଲାଗିବ। ତାକୁ ଆଜ୍ଞା ଆପଣ କହିବେନି, ଆପଣ ଆଜ୍ଞା ଆପଣ କହିଲେ ଅସୁବିଧା। ତେଣୁ ଯାହାକୁ ଯିଏ ଯୋଉ ଯୋଗ୍ୟ ନୁହେଁ ତାକୁ ଦବନି। ଦେଖନ୍ତୁ କ'ଣ ହେଲା, ଭଗବାନ କହିଲେ ଆଙ୍କୁ ଟିକେ ଦିଅ ଖାଇବା ପାଇଁ। ଭଗବାନ କହିଲେ, ୟାଙ୍କୁ ଦେଲେ ବି ଏ ଗ୍ରହଣ କରିବେନି। କହିଲେ ଦେଖିଆ କେମିତି ଗ୍ରହଣ କରିବେନି। ଭଗବାନ କ'ଣ କଲେ, ନା ନିଜେ ଆସିକିରି ପାର୍ବତୀଙ୍କ ସହିତ ଉଭା ହେଇଗଲେ ତିନି ଜଣଙ୍କ ଆଗରେ। ଉଭା ହେଇସାରିକିରି କ'ଣ କଲେ ନା, ଯେମିତି ସ୍ତ୍ରୀ ଲୋକ ଦେଖିଦେଲା ଭଗବାନ ଶଙ୍କରଙ୍କୁ, ସ୍ୱାମୀ କହିଲେ, ସ୍ୱାମୀ ଦେଖ ଦେଖ, ପ୍ରଭୁ ଆସିଛନ୍ତି, ପ୍ରଭୁ ଶଙ୍କର ଭଗବାନ, ମା ପାର୍ବତୀ, ହଁ ପ୍ରଭୁ ଆସିଲ, ପ୍ରଣାମ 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 ଆପଣଙ୍କୁ। ଭଗବାନ କହିଲେ, ତଥାସ୍ତୁ, ତମେ ତିନି ଜଣ ବହୁତ କଷ୍ଟ ପାଉଛ, ମା କହିଲେ ମୁଁ ତମକୁ କୃପା କରିବି। କହିଲେ କୃପା କରିବ? ହଁ ହଁ ହଁ। କହିଲେ ତିନି ଜଣଙ୍କ ଭିତରେ ଝଗଡ଼ା ଲାଗିଗଲା, ହଁ, କିଏ ସେ ଆଗେ କୃପା ପାଇବ? ବୁଢ଼ା କହିଲା ମୁଁ ଆଗେ ପାଇବି। ବୁଢ଼ୀ କହିଲା ଲେଡ଼ିଜ୍ ଫାଷ୍ଟ, ମୁଁ ଆଗେ। ପୁଅଟା କହିଲା ତମେ ଛୋଟ ପିଲା, ମୁଁ ଆଗେ ମାଗିବି। ତିନି ଜଣଙ୍କ ଭିତରେ ଘଣ୍ଟାଏ ଖଣ୍ଡ କସରତ ଚାଲିଗଲା। ଯେମିତି ଆମେ ସତ୍ସଙ୍ଗ ପୂର୍ବରୁ କସରତ ଆମର ଚାଲେ, ଆଗେ କିଏ ଗୀତ ଗାଇବ, ଆଗେ କିଏ ବସିବ, ହଁ ଆଗେ କିଏ ରହିବ, କସରତ ଚାଲିଲା। କସରତ ଚାଲୁ ଚାଲୁ ଭଗବାନଙ୍କ ସମୟ କମ୍। ଆରେ କସରତ କରିବା ପୂର୍ବରୁ ତମେ ଟିକେ ସ୍ଥିର ହୁଅ। ଆରେ ମୁଁ ଆସିଲି, ମୋତେ ଟିକେ ପ୍ରଣାମ କର କି ଟିକେ ବସ, ଆରେ ଟିକେ କାହିଁକି ଏମିତି ହଉଛ? ତାଙ୍କ ଭିତରେ ଝଗଡ଼ା ହେଲେ ଭଗବାନ ଶିବ କହିଲେ 2 ମିନିଟ୍ ସମୟ ଦେଲି, କିଏ ତମ ଭିତରେ ମାଗିବ ଆଗେ ଫାଇନାଲ ଡିସିସନ କର। ଶେଷରେ ସ୍ତ୍ରୀ ଲୋକ କହିଲା ଇଏ ବୁଢ଼ା ମାଗିବନି, ଇଏ ପିଲା ମାଗିବନି, ସିଧା ଯାଇ ପ୍ରଭୁ ମୁଁ ଆଗେ। ଭଗବାନ କଣ ତୁ ଆଗେ? ତୁ ମୁଁ ଆଗେ ବଡ଼, ମୁଁ ଆଗେ ମାଗିବି। ଭଗବାନ କହିଲେ ଠିକ ଅଛି, ଏ ବୁଢ଼ା ଆଗେ ମାଗ। ବୁଢ଼ା ମାଗିବା ପାଇଁ ଗଲା, ସ୍ତ୍ରୀ ଲୋକ ପୁଣି ଆଗକୁ ପଳେଇଗଲା, ଛୁଆ ଆଗକୁ ପଳେଇଗଲା। ଭଗବାନ ସେଠୁ କହିଲେ ଛାଡ଼ ଯାଉ, ଏ ସ୍ତ୍ରୀ ଲୋକ ଅଧିକା ପାଟି କରୁଛି, ଆକୁ କୁହ। ସ୍ତ୍ରୀ ଲୋକ ଟିକେ କହିଲେ ମା କ'ଣ ମାଗିଲୁ? ମା ହାତ ହରେଇକି କହିଲା ଭଗବାନ ମୋତେ ଟିକେ 16 ବର୍ଷ କରିଦିଅନ୍ତୁ। କ'ଣ ମାଗିଲା ବୁଢ଼ୀ? 85 ବର୍ଷର ବୁଢ଼ୀ କହୁଛି ମୋତେ ଟିକେ 16 ବର୍ଷର କରିଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ସାଙ୍ଗେ ସାଙ୍ଗେ 85 ବର୍ଷର ବୁଢ଼ୀ 16 ବର୍ଷର ହେଇଗଲା। ବୁଢ଼ା ଆଉ କ'ଣ ଦେଖ, ପ୍ରଚଣ୍ଡ କୋପ ହେଲା, ଭଗବାନ ଭଗବାନ ଦେଖ କି ଭୁଲ କାମ ସବୁ ହେଇଯାଉଛି, ଆମେ କହୁନୁ କଳିଯୁଗ, କ'ଣ ଭୁଲ, ସବୁ ଭୁଲ, ପାପ ପାପ ପାପ। ଆରେ ତମେ ପାପର ଭଜନ କରିବା ପାଇଁ ଏଠିକି ଆସିଛ ନା ଭଗବାନଙ୍କ ଭଜନ କରିବା ପାଇଁ ଆସିଛ? ନା ଭଗବାନଙ୍କ କଥା ଶୁଣିବା ପାଇଁ ନା ପାପର କଥା ଶୁଣିବା ପାଇଁ? ପାପକୁ ତ୍ୟାଗ କର, ସେ ଦୁଆର ମୋ ସେପଟରେ, ଏପଟକୁ ପଳେଇ ଆସ ଭଗବାନଙ୍କ କଥା ଶୁଣିବା ପାଇଁ। କାରଣ ପାପ ତ ଆଉ ଯୁଆଡ଼କୁ ଗଲେ ସବୁଆଡ଼େ ଶୁଣିବା ପାଇଁ ମିଳୁଛି, ଏ ସଂସାର ଭିତରେ ଭଲ କଥା ଶୁଣିବା ପାଇଁ ମିଳୁନି। ତେଣୁ ଭଲ କଥା ଯୋଉ ଜାଗାରେ ଶୁଣିବା ପାଇଁ ମିଳୁଛି ସେ ଜାଗାରେ ଖରାପ କଥାର ଆଲୋଚନା କର ନାହିଁ। ହେଲା, ଏତିକି କର, ଆଉ ଅଧିକା କର ନାହିଁ, କିଛି ଆଲୋଚନା ନାହିଁ, କିଛି ନାହିଁ, କେବଳ ଭଗବାନଙ୍କ କଥା ଶୁଣିବା, ଆନନ୍ଦ କରିବା, ଯିବା। ହେଲା। ତେଣୁ କ'ଣ ହେଲା ନା ସେଇଠୁ କ'ଣ ହେଲା ନା ବା ଭଗବାନ କହିଲେ, ଆରେ ବୁଢ଼ା, ସିଏ ତ ମାଗିଲା ମାଗିଲା, ତୁ ମାଗୁନୁ, ତା କଥା ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ହେଲା ଭଗବାନ ମୁଁ ଏତିକି ମାଗୁଛି, ମୋ ସ୍ତ୍ରୀ କି ଘୁଷୁଡ଼ି କରିଦିଅ। ଦେଖନ୍ତୁ, ହତଭାଗ୍ୟ ମଣିଷମାନେ ସବୁକିଛି ପାଇସାରିଲା ପରେ ବି ମଧ୍ୟ କିପରି ଉପଯୋଗ କରି ନପାରି ନଷ୍ଟ ହେଇଯାଆନ୍ତି। ସେଇଟା ଭଗବାନଙ୍କର ଦୋଷ ନୁହେଁ, ସେଇଟା ଆମମାନଙ୍କର ଦୋଷ। ଆମମାନେ ଯାହା ଭୋଗୁଛୁ କେବଳ ଆପଣା ଦୋଷେ ପ୍ରାଣୀ ମରେ। ଆମେ କାହା ଦୋଷରୁ ଭୋଗୁନୁ, ଆମ ଦୋଷରୁ ଆମେ ହିଁ ଭୋଗୁଛୁ। କିନ୍ତୁ ଏତେ କଥା ମାନିବା ପାଇଁ ଆମେ ପ୍ରସ୍ତୁତ ନୁହେଁ। ଆମେ ଖାଲି କହୁଛୁ ତା ଯୋଗୁରୁ ହେଇଗଲା, ତା ଯୋଗୁରୁ ହେଇଗଲା, ତା ଯୋଗୁରୁ ହେଇଗଲା। ଆମେ କୁଆଡ଼େ ଯିବା? ଭଗବାନ ପଚାରିଲେ, ଭାଇ ତାକୁ କାହିଁ ଘୁଷୁଡ଼ି ହେବା ପାଇଁ କହିଲୁ କହ? ହେଲା, ଘୁଷୁଡ଼ି ଏଇ ପାଇଁ ହେବା ପାଇଁ କହିଲି, ମୁଁ ହେଉଛି 90 ବର୍ଷର ବୁଢ଼ା, ସିଏ ହେଉଛି 16 ବର୍ଷର ଯୁବତୀ, ସିଏ ମୋତେ ତ୍ୟାଗ କରି ଆଉ ଗୋଟା ଜାଗାରେ କେଉଁଠି ମ୍ୟାରେଜ କରିବ, ସେଇପାଇଁ ସିଏ ମୋତେ ଆଉ ପସନ୍ଦ କରୁନି, ସେ ମୋତେ ଛାଡ଼ିଯିବ, ତୁ କାହିଁ ଭଲରେ ରହିବୁ? ତୁ ଅଭିଶାପ ପାଇଁ ଘୁଷୁଡ଼ି ହେଇଗଲେ ଗଲା ସଇଲା, ଆଉ କେହି ବାହା ହେବେନି। କହିଲା ତୋର ଲାଭ କ'ଣ ହେଲା? କହିଲା ମୋ ଲାଭ ଚୁଲିକି ଯାଉ ମ, ସେ ଘୁଷୁଡ଼ି ହଉ। ଭଗବାନ ଦେଖିଲେ ପାର୍ବତୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ପ୍ରଭୁ ଯାହା କହୁଥିଲେ ହତଭାଗା ଦଳ ଏଇଆ, ଏ ହତଭାଗାଙ୍କୁ କେବେ ବି ପରିବର୍ତ୍ତନ କରିହବ ନାହିଁ। ତାହେଲେ ଦେଖିବା ପିଲାଟା କ'ଣ କହୁଛି। ବାଳକ କାନ୍ଦିଲା। ଭଗବାନ ପଚାରିଲେ କାହିଁକି କାନ୍ଦୁଛୁ ବାଳକ? ନା ପ୍ରଭୁ ମୋତେ ଭାରି ଦୁଃଖ ଲାଗୁଛି। କାହିଁକି? ନା ମା ମୋର ଘୁଷୁଡ଼ି ହେଇଗଲା। ତାହେଲେ ତୁ କ'ଣ ମାଗେ ତୋ ପାଇଁ? ନା ପ୍ରଭୁ ମୋ ମାକୁ ଆଗରୁ ଯୋଉ ଭଳିଆ ଥିଲା ସେଇଭଳିଆ କରିଦିଅ।
ଆଚ୍ଛା, ଏତେ ଭାଗବତ ପଢ଼ିବା, ଏତେ ପୂଜା, ଏତେ ଅର୍ଚ୍ଚନା, ଏତେ ତପସ୍ୟା ତ ଢିସୁମ ଢିସୁମରେ ସବୁ ତ ଚାଲିଗଲା ନା? କ'ଣ ରହିଲା ଆମମାନଙ୍କର? ଭଗବାନଙ୍କୁ ଏତେ ସମୟ ପାଇ ସାରିଲା ପରେ ବି ଏମାନେ ଭଗବାନଙ୍କ ଠାରୁ କିଛି ଲାଭ ହିଁ ନେଇପାରିଲେନି। ଭଗବାନ ଶଙ୍କର କହିଲେ, ପାର୍ବତୀ ଦେଖିଲ, ଚାଲ ଏବେ ନିଜ ଜାଗାକୁ ପଳେଇବା, ଏଗୁଡ଼ାକ ଏମିତି ହେଇ ମରିଯାଆନ୍ତୁ, ତାଙ୍କୁ ଏମିତି ଛାଡ଼ିଦିଅ। ଦେଖନ୍ତୁ ମଣିଷ କେତେ ହତଭାଗ୍ୟ, ଭଗବାନଙ୍କୁ ପାଇକିରି ମଧ୍ୟ, ଭଗବାନଙ୍କର ଦିବ୍ୟ ଦରବାରରେ ବସି ମଧ୍ୟ ଆମେ ଆମ ନିଜକୁ ସଜାଡ଼ି ପାରୁନାହୁଁ। ତାହେଲେ କୁହନ୍ତୁ, ଭଗବାନ ଆମକୁ ଦୟା କରିଛନ୍ତି ନା ଆମେ ନିଜକୁ ଦୟା କରିନୁ? ଭଗବାନ ତ ଜରୁର ଦୟା କଲେ, ନହେଲେ ଏଠି ଦରି କୋଉଠି ପଡ଼ିଥାନ୍ତା? ନା ଏ ହତଭାଗା ନନା କିଏ ନା ଆପଣ କିଏ? ଭଗବାନ କୃପା କରିଛନ୍ତି ବୋଲି ଏ ନନା ବସିଛି, ଆପଣମାନେ ବସିଛନ୍ତି, ହରି କଥା ଶୁଣୁଛନ୍ତି। ଯଦି ତା ଦୟା ନଥାନ୍ତା, ଆମ ଭଳିଆ ବାଉଳିକି ପଚାରେ କିଏ? ହଁ, ତେଣୁ ଚିନ୍ତା କରନ୍ତୁ, କେବଳ ଦୟା ଆମ ଉପରେ ହେବା ଦରକାର, ଆମକୁ ନିଜେ ନିଜେ ଦୟା କରିବାର ଅଛି। ବୋଲ ଆନନ୍ଦକନ୍ଦ ଭଗବାନ କି।